Students, welcome to Premada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏସ୍ଆଇର ଆଉ ଗୋଟେ ସିରିଜ୍ ନେଇକି ଆସୁଛୁ। ଏଇ ସିରିଜ୍ରେ ଏବେ ଯେଉଁ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା, ସେ କେଉଁ ଟପ୍ ମାନେ କେଉଁ ଚାପ୍ଟର ଥିବ? ସେ ଚାପ୍ଟର ରହିବ ପ୍ରଫିଟ୍ ଆଣ୍ଡ ଲସ୍ର। ପ୍ରଫିଟ୍ ଆଣ୍ଡ ଲସ୍ର ଯାହା ବି SSC ଏବେ ଯେଉଁ 2024ର ଏକ୍ଜାମ୍ ସବୁ ଯାଇଛି, SSC ଦ୍ୱାରା ଯେଉଁଟା କଣ୍ଡକ୍ଟ କରାହେଇଥିଲା, ବୁଝିପାରିଲ କି ନାହିଁ? ସେଠି ଯାହା ବି କୋଶ୍ଚିନ୍ ପଚରା ହେଇଥିଲା, ସବୁ ଭେରାଇଟି କୋଶ୍ଚିନ୍ସ, ଲେଟେଷ୍ଟ ପ୍ୟାଟର୍ନ ଟିକେ ଦେଖିଦେବା କି କେମିତି କ'ଣ ପଡ଼ୁଛି, ବୁଝିପାରିଲ କି ନାହିଁ? ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆମର ଦେଖ ଗୋଟେ ସୈନିକ ବେଚ୍ ଯେଉଁଟାକି ଆମେ ପୁରା ଷ୍ଟାର୍ଟ ହେଇଯାଇଛି, ବୁଝିପାରିଲ କି ନାହିଁ? ଆଉ ସିଏ କାହା ଉପରେ, ମାନେ କାହାକୁ ଫୋକସ୍ କରି କରାହେଇଛି? OISF, ଯେଉଁଟାକି 4000 ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। 4000ରୁ 6000 ଭ୍ୟାକେନ୍ସି ସମଥିଙ୍ଗ ଆସିବ। ଜେଲ୍ ୱାର୍ଡର, SSC GD, Odisha police, ମାନେ ଦିଲ୍ଲୀ ପୁଲିସ କନଷ୍ଟେବଲ, ଆଉ ଗୋଟେ ହେଲା ଏକ୍ସାଇଜ୍ କନଷ୍ଟେବଲ। ଏବେ ଦେଖୁଥିବେ, ଏକ୍ସାଇଜ୍ କନଷ୍ଟେବଲ ପୁରା ହାଇକ୍ରେ ଅଛି। ସମସ୍ତେ ଭିଡ଼ିଓ ଚାଲୁଛନ୍ତି କି ଏକ୍ସାଇଜ୍ କନଷ୍ଟେବଲ ଆସିବାର ଅଛି। ତ ମୁଁ କହୁଛି କି ୟାର ଟୋଟାଲ ଆମେ ବେଚ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତୁମେ ଯଦି ଚାହୁଁଛ ତ ଜଏନ୍ ହେଇଯାଅ, ବୁଝିପାରିଲ କି ନାହିଁ? ଯିଏ ବି ଏଇ ଏକ୍ସାଇଜ୍ କନଷ୍ଟେବଲ ଚାହୁଁଛ କିମ୍ବା କନଷ୍ଟେବଲ ଲେଭେଲର ଏକ୍ଜାମ୍ ଯଦି ତୁମେ ଚାହୁଁଛ କି ମୁଁ ସେଟା କ୍ୱାଲିଫାଏ କରିବି, ବୁଝିଲା ତ? ତ ଚାଲ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଆଜିର ଆମର ଯେଉଁ ଚାପ୍ଟର ଥିବ, ମୁଁ ତୁମକୁ ବାର ବାର କହୁଛି କି ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ ରହିବ, ବୁଝିପାରିଲ କି ନାହିଁ? ଆଉ ଦେଖ, ଏବେ ଯେଉଁ କୋଶ୍ଚିନ୍ସ କରେଇବା, ଏଠି ମୁଁ ଟୋଟାଲ 100 କୋଶ୍ଚିନ୍ସ କରେଇବି। ଏଠି ଟୋଟାଲ ମୁଁ 100 କୋଶ୍ଚିନ୍ସ କରେଇବି ଆଉ 100 କୋଶ୍ଚିନ୍ ତିନିଟା କ୍ଲାସ୍ରେ ହିଁ ଆମେ ଏଣ୍ଡ କରିବା, ବୁଝିପାରିଲ କି ନାହିଁ? କି ଆମେ ତିନିଟା କ୍ଲାସ୍ରେ ହିଁ 100 କୋଶ୍ଚିନ୍ ଆମେ ଏଣ୍ଡ କରିବା, ବୁଝିପାରିଲ ତ? ଫାର୍ଷ୍ଟ ଡେ ବୋଲିକି ମୁଁ ଟିକେ କମ୍ କୋଶ୍ଚିନ୍ ନେଇକି ଚାଲିଛି। ତାପରେ ଧୀରେ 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 କୋଶ୍ଚିନ୍ର ସଂଖ୍ୟା ବଢ଼େଇବା, ଠିକ୍ ଅଛି? ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଲେଖା ହେଇଛି। ଆଉ ଏଇଠି ସବୁବେଳେ ଯାହା ବି କୋଶ୍ଚିନ୍ସର ମୁଁ କହୁଛି କି ଏପ୍ରୋଚେସ୍ ରହିବ, ଯାହା ବି ପ୍ରୋସେସ୍ ରହିବ, ମୁଁ ଟ୍ରାଏ କରିବି କି କୋଶ୍ଚିନ୍ ଯେମିତି ସର୍ଟଲି ସଲ୍ଭ ହଉ, ବୁଝିପାରିଲ କି ନାହିଁ? ତ ଏଠି ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆହେଲା ଦେଖ। A shopkeeper mark the price 20% more than his cost price. If the allow a discount of 30%, then find his loss percentage. ମାନେ ଫାର୍ଷ୍ଟରେ ଗୋଟେ ଜିନିଷଟାକୁ ବଢ଼ା ହେଉଛି, ତାରପରେ କମାଗଲା। ଗୋଟେ ହିଁ ଜିନିଷଟାକୁ ବଢ଼ାଗଲା, କମାଗଲା, ସକ୍ସେସିଭ୍ ଅଣ୍ଡରରେ ମାନେ ଆସିଯିବେ। ତ XY method. ଫାର୍ଷ୍ଟରେ ବଢ଼ାଯାଉଛି 20, ତ +20। ସେକେଣ୍ଡରେ କମାଗଲା ତ -30। ଗୋଟେ ବଢ଼ୁଛି, ଗୋଟେ କମୁଛି, ତ minus 20 into 30 divided by 100। ତ ଏଇ ଦୁଇଟାକୁ ମାଇନସ୍ କଲେ -10 ଆଉ -6। ତ ଆନ୍ସର୍ କେତେ ହେଇଯିବ? 16%ର ଲସ୍ ହେଇଯିବ। ଲସ୍ ଏଥିପାଇଁ ହିଁ ଦିଆହେଇଛି, ମାଇନସ୍ ଆସୁଛି ବୋଲିକି, ବୁଝିପାରିଲ କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? A man lost 28% by selling an article for ₹144. ଗୋଟେ ଲୋକ 144 ଟଙ୍କାରେ ବିକ୍ରି କଲା ହେଲେ ଜଣାପଡ଼ିଲା କି ତାର 28%ର ଲସ୍ ହେଇଯାଇଛି। If he sell it for ₹288, ଯଦି ସେଇ ଜିନିଷଟାକୁ 288ରେ ବିକ୍ରି କରାଯାଏ, ତ ବତାଅ ତାର ଗେନ୍ କିମ୍ବା ଲସ୍ ପରସେଣ୍ଟେଜ କ'ଣ ହେବ? ଏଇଟା ମୋତେ କୁହାଗଲା। ତୁମକୁ କହୁଛି କି ଲସ୍ 28% ମାନେ କ'ଣଟା? କଷ୍ଟ ପ୍ରାଇସ୍ର ତୁମକୁ 72% ମିଳିଛି, ହଁ କି ନାହିଁ? ଆଉ ଇଏ କେତେବେଳେ ମିଳୁଛି? ଯେତେବେଳେ ସେଲିଂ କରାଯାଉଛି। କେତେରେ? 144ରେ। ସେଲ୍ କରାଗଲା 144ରେ। ଯଦି ଏବେ ସେଇ ଜିନିଷଟାକୁ 288ରେ ବିକ୍ରି କରାଗଲା, 288ରେ ବିକ୍ରି କରାଗଲା, ତ ବତାଅ କଷ୍ଟ ପ୍ରାଇସ୍ର କେତେ ପରସେଣ୍ଟ ହେବ? ଏଇଟା ମୋତେ ବାହାର କରିବାର ଅଛି, ବୁଝିପାରିଲ କି ନାହିଁ? ତ ଏଇଠୁ ଜଷ୍ଟ ଦେଖ କି ତୁମେ ଏଠୁ ଇଆଡ଼େ ଦେଖିପାର, ଏଠୁ ଇଆଡ଼େ କରିପାର, ଯେମିତି ତୁମେ କଲେ ବି ଆନ୍ସର୍ ଏକା ହିଁ ଆସିବ। ଯେମିତିକି ମୁଁ ଏଇଠୁ କରୁଛି, ଦେଖ, 144 ଗୁଣନ 2 ହେଲେ 288, କିମ୍ବା ଏଇଟାକୁ ଯଦି ମୁଁ ଏଠି କରିବି ତ ଗୁଣନ 2 ହେଇଛି, ମାନେ ଏପଟେ ଆସିଲେ ହରଣ 2 ହେଉଛି। ତ ଏଇଠି ଯଦି ହରଣ 2 ହେଇଯିବ, ତ ତୁମେ କହିବ କି ଇଏ ଆସିବ କେତେ? 144, 144% ହେଇଯିବ। କେତେ ହେଇଯିବ? 144%। ତ 100ରୁ ଯେତିକି ଅଧିକା ବଢ଼ିଗଲା, ସେଇଟା ହିଁ ମୋର ପ୍ରଫିଟ୍। 100ରୁ କେତେ ଅଧିକା ବଢ଼ିଯାଇଛି? 44। ତ ତୁମେ କହିବ କି ଆନ୍ସର୍ ହେଇଯିବ 44%ର ଗେନ୍ ହେଇଗଲା। କିମ୍ବା ତୁମେ ଏଠି ବି କରିପାର, 144 ଗୁଣନ 2 ହେଲେ ହେଲା 288, 72 ଗୁଣନ 2 କଲେ ବି 244, ସରି, 144। ବୁଝିଗଲା କି ନାହିଁ? ଯେମିତି କଲେ ବି ଆନ୍ସର୍ ସେଇ ଏକା ହିଁ ଆସିଯିବ। ତାପରେ ଚାଲ, ଲେଖା ହେଇଛି, the shopkeeper allow a discount of 20% on the mark price of an item and thus gain by 10%. What is the ratio of the cost price to the mark price of the item? ଏଠି ଯେବେ ବି କୋଶ୍ଚିନ୍ ଏମିତି ଦିଆଗଲା ଯୋଉଠି CP ଆଉ MRP ର ରିଲେସନ୍ ମାଗିଥିବ କି CP କେତେ, MRP କେତେ, ତ ତୁମେ ସବୁବେଳେ ଜାଣିଥାଅ କି MRP divided by CP ର ଗୋଟେ ଫର୍ମୁଲା ଥାଏ। MRP divided by CP ର ଫର୍ମୁଲା ମାନେ କ'ଣଟା? ରିଲେସନ୍ ଏମାନେ ଗୋଟେ ଲିଙ୍କ ହେଇଯାନ୍ତି। କେଉଁ ରିଲେସନ୍ରେ? ଯେମିତିକି MRP କାହା ଉପରେ ଡିପେଣ୍ଡ ହେବ? 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜରେ, ଆଉ କଷ୍ଟ ପ୍ରାଇସ୍ଟା ହେବ 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜରେ। ଏତିକି କଲେ ବାସ୍ ଆନ୍ସର୍ ବାହାରିଲା। ଲେଖା ହେଇଛି ଡିସକାଉଣ୍ଟ କେତେ ଅଛି? 20ର। ତ 100ରୁ 20 ଗଲେ କେତେ ହେଇଗଲା? 80। ମାର୍କ ପ୍ରାଇସ୍ 10% ବଢ଼ିଛି, ତାମାନେ ଇଏ ହେଇଗଲା 110। ତ ରେସିଓ କେତେ ହେଲା? 11:8। ତ କଷ୍ଟ ପ୍ରାଇସ୍ ହେଲା 8, MRP ହେଲା 11। ତ ଲେଖା ହେଇଛି କ'ଣଟା? ଲେଖା ହେଇଛି, what is the ratio of the cost price? First cost ପ୍ରାଇସ୍କୁ ଦିଆହେଇଛି, ତ ଆନ୍ସର୍ ହେଇଯିବ 8:11। କେବେ କେବେ କୋଶ୍ଚିନ୍ରେ 11:8 ବି ଦିଆ ହେଇଥାଏ।
11:8 ବି କେବେ କେବେ କୋଶ୍ଚିନ୍ରେ ଦିଆ ହେଇଥାଏ। ତ ତୁମେ ଏଇଠି ନା ଦେଖିବାର ଅଛି କି କାହାକୁ ପ୍ରଥମରେ କୁହାହେଇଛି। କଷ୍ଟ ପ୍ରାଇସ୍କୁ ଫାଷ୍ଟରେ କୁହାହେଇଛି। ତ ଏଇଟା ଯଦି ବି ଅପସନ୍ ଦେଇଥାନ୍ତା, ତ ଇଏ ହେଇନଥାନ୍ତା। ବୁଝିପାରିଲ କି ନାହିଁ? ଅଧିକା ଏକ୍ସାଇଟମେଣ୍ଟରେ ପଳେଇ ଆସିବ, ନହେଲେ ଭୁଲ ହେଇଯିବ। ବୁଝିପାରିଲ ତ? ତାପରେ ଦେଖ, ଏଠି ଲେଖା ହେଇଛି, ଆନ୍ ଆର୍ଟିକଲ କଷ୍ଟ ହେଉଛି 1000 for salesman. He fixes its mark price as 1500. He sell it to a customer at a discount of 20%. He gives a further discount ହେଉଛି 10% for each cash payment. Find the percentage of loss or gain that the salesman make on sale. ଏଠି ଫାର୍ଷ୍ଟରେ କୁହାଗଲା, ଆନ୍ ଆର୍ଟିକଲ ହେଉଛି 1000 for a salesman. ଗୋଟେ ସେଲ୍ସମ୍ୟାନ୍ ପାଇଁ ଗୋଟେ ଜିନିଷର ଦାମ ହେଉଛି 1000 ଟଙ୍କା। ବାକି ସେ କ'ଣ କଲା? He fix its mark price. କେତେ ଟଙ୍କାରେ ମାର୍କ ପ୍ରାଇସ୍କୁ ଫିକ୍ସ କଲା? 1500 ଟଙ୍କାରେ। ତାମାନେ ପ୍ରଥମରେ ତୁମେ ଇନକ୍ରିଜ୍ କରିଦେଲ, ତାପରେ ଆଗକୁ ଯାଇକି ଡିସକାଉଣ୍ଟ ଦୁଇଟା ଦେଉଛ। ଏଇଟା ହିଁ ତ ମୋତେ କୁହାହେଇଛି। ତ ଫାର୍ଷ୍ଟ ମୁଁ ଇନକ୍ରିଜ୍ କଲି ହେଲେ କେତେ ପରସେଣ୍ଟ ଇନକ୍ରିଜ୍ କଲି? 50%ରେ ଇନକ୍ରିଜ୍ କରିଦେଇଛି। ତାପରେ ପ୍ରଥମ ଡିସକାଉଣ୍ଟ ଦେଉଛି କେତେର? 20%। ତ 20% ଏଇଠୁ କମିଯିବ, 20% କମିଯିବ। ଏଇ ଦୁଇଟାକୁ XY method ଲଗାଅ, XY method ଲଗାଅ। ତ ତୁମେ କହିବ କି 30ରୁ 20 ଗଲେ, ସରି, 50ରୁ 20 ଗଲେ ହେଲା 30, ମାଇନସ୍ 5 ଦୁଗୁଣେ ହେଲା 10। ତ ହେଇଗଲା କେତେ? 20%। ତାମାନେ ଏବେ ବି ତୁମେ 20% ପ୍ରଫିଟ୍ରେ ଚାଲୁଛ, ଏବେ ବି 20% ପ୍ରଫିଟ୍ରେ ଚାଲୁଛ। ବୁଝିପାରିଲ କି ନାହିଁ? 50ରୁ 20 ମାଇନସ୍ ହେଇଗଲା 30। 50 ଗୁଣନ 20 ହେଲେ ହେଲା କେତେ? 50 ଯଦି ଗୁଣନ 20 ହେବ, ପୁଣି ବାଇ 100 ହେବ, ତ 5 ଦୁଗୁଣେ 10 ହିଁ ହେଲା। ବୁଝିପାରିଲ କି ନାହିଁ? ତ 30ରୁ 10 ଗଲେ ହେଲା 20, ପ୍ଲସ୍ରେ ଆସିଛି ମାନେ ତୁମେ ବି ଏବେ ବି ଇନକ୍ରିଜ୍ରେ ଅଛ। ଲାଷ୍ଟରେ ପୁଣି ଆଉ ଥରେ 10% କମିଯିବ। କ'ଣ ପାଇଁ କି ଯେତେବେଳେ ଜଣେ କ୍ୟାସ୍ ପେମେଣ୍ଟ କରିଦେଉଛି, ତାକୁ ଆହୁରି 10%ର ଡିସକାଉଣ୍ଟ ଦିଆହେଉଛି। ତ ବାସ୍ ବାହାର କରିବା, 20ରୁ 10 ଗଲେ କେତେ ହେଲା? 20ରୁ 10 ଗଲେ 10, ମାଇନସ୍ 20 ଗୁଣନ 10 ହେଲେ 200 ବାଇ 100 ମାନେ 2। ତ 10ରୁ 2 ଗଲେ କେତେ ହେଲା? 8। ତ ଗେନ୍ ହେଉଛି 8%ର, ଗେନ୍ ହେଉଛି 8%। କ'ଣ ପାଇଁ କି ଏଠି ଲାଷ୍ଟରେ 8 ପ୍ଲସ୍ରେ ଆସୁଛି, ତାମାନେ ଏବେ ବି ଗେନ୍ ହେଉଛି। ବୁଝିପାରିଲ କି ନାହିଁ? ମାଇନସ୍ରେ ଆସିଥିଲେ ଲସ୍ ହେଇଥାନ୍ତା। କ୍ଲିଅର? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଜି ଯାହା ବି କ୍ୱେଶ୍ଚିନ୍ସ କରିବା, ସେ ସବୁ SSC CGL pre 2024ର ଟିକେ ଭଲ ଲେଭେଲର କ୍ୱେଶ୍ଚିନ୍ସ କରିବା। ଠିକ୍ ଅଛି? ଲେଖା ହେଇଛି, a dishonest fruit seller sell fruits 20% profit, but he uses 950 grams weight in the place of 1 kg. What is the percentage profit? ବାହାର କରିକି ବତାଅ। ବାହାର କରିଦେବା। ତମେ କହିବ କି 20% ଯଦି ତମେ କ'ଣ କରିଛ, ଫ୍ରୁଟ୍ ସେଲ୍ କରିଛି କେତେ ଟଙ୍କାରେ? 20% ଫାଷ୍ଟ ତ ପ୍ରଫିଟ୍ ନିଆହେଉଛି। 20% ପ୍ରଫିଟ୍ ମାନେ ଦେଖ, ଯେବେ ବି ଏମିତି ଡିସଅନେଷ୍ଟ ଡିଲର ତମେ କାମ କରିବା ଷ୍ଟାର୍ଟ କରିବ, ତ ମୋର ସଜେଷ୍ଟ ରହିବ କି ତମେ ସବୁବେଳେ ଏଇ ଜିନିଷଟାକୁ 100ରୁ ନେବା ଷ୍ଟାର୍ଟ କର। ମାନେ 100ର ଯଦି କଷ୍ଟ ପ୍ରାଇସ୍ ହେଲା, ସେ ବିକ୍ରି କରିଛି କେତେରେ? ସେ ବିକ୍ରି କରିଛି 120ରେ, ତେବେ ହିଁ 20% ପ୍ରଫିଟ୍ ହେଲା। ନେକ୍ସଟ କେସ୍ରେ ସେ କ'ଣ କଲା କି 950 ଗ୍ରାମ ୟୁଜ୍ କରିଛି, ବାକି ସେ ଠକିକି କହିଦେଉଛି କି ଆରେ ମୁଁ 1000 ଗ୍ରାମ ଦେଇଛି। ଆରେ ମୁଁ କେତେ ଗ୍ରାମ ଦେଇଛି? 1000 ଗ୍ରାମ ଦେଇଛି। ଏଇଟା କୁହାଯାଇଛି। ତ ବତାଅ, ଏଠି ଲାଷ୍ଟରେ ତୁମର ଫାଇନାଲ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରିଲେସନ୍ ଦରକାର। କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ମୋତେ ରିଲେସନ୍ ଦରକାର କି କ'ଣଟା ହେବ। ବୁଝିପାରିଲ କି ନାହିଁ? ତ ଏଇଠି ଦେଖ, ଦୁଇଟା ଜିରୋ, ଇଏ ବି ଦୁଇଟା ଜିରୋ, ଏଠି ଗୋଟେ ଜିରୋ, ଗୋଟେ ଜିରୋ କ୍ୟାନସେଲ୍ ହେଲା। 19ରେ କାଟିବେଲେ, ସରି, 5ରେ କାଟିବେଲେ 19 ପଞ୍ଚା 95, 5ରେ କାଟିଲେ 24। ତାମାନେ 19ର ଜିନିଷ ଲାଷ୍ଟରେ ବୁଲି ବାଲିକି 24ରେ ବିକ୍ରି ହେଇଛି। 19ର ଜିନିଷ ବିକ୍ରି ହେଇଛି କେତେରେ? 24ରେ। ତ ବତାଅ କେତେର ପ୍ରଫିଟ୍ ହେଲା? 5ର ଡିଭାଇଡେଡ୍ ବାଇ 19, ପରସେଣ୍ଟେଜ ଦରକାର, ତ ଗୁଣନ 100। ତ ଆନ୍ସର ହେଇଯିବ କେତେ? 500 divided by 90%। 500 divided by 19%, ଇଏ ତୁମ ରାଇଟ୍ ଆନ୍ସର ହେବ। କ୍ଲିୟର? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଦେଖ, ଯିଏ ବି ଯଦି SI ପାଇଁ ଡେଡିକେଟେଡଲି ପ୍ରିପେୟାର୍ଡ ହେଇଯାଇଛ ଅଲରେଡ଼ି, ତ ତୁମେ ବହୁତ ବହୁତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ହେଲା କି ତୁମେ ଯେଉଁ ମକ୍ ଟେଷ୍ଟ ଅଛି, ବୁଝିପାରିଲ ତ, ମକ୍ ଟେଷ୍ଟକୁ ବିଲକୁଲ ବି ସ୍କିପ୍ କର ନାହିଁ। ବୁଝିଗଲା ତ? ଯେଉଁ ପ୍ଲାଟଫର୍ମରୁ ଦେଉଛ ଦିଅ, ବାକି ଆମ ପ୍ଲାଟଫର୍ମରେ ବି ଆଭେଲେବୁଲ୍ ଅଛି 20ଟା ଫୁଲ୍ ଲେନ୍ଥ ମକ୍, ମାନେ 20ଟା ପୁରା ଫୁଲ୍ ଲେନ୍ଥ ମକ୍। ବୁଝିପାରିଲ ତ? ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ କ୍ୱେଶ୍ଚିନ୍ ବନାଇଛି। ଆଉ ତା ସହିତ ଆଉ ଗୋଟେ ଅଫର୍ ଦିଆହେଉଛି କି ତୁମେ ଏଇଠି PDF ଫର୍ମାଟ୍ରେ ବି ତୁମକୁ ଦିଆହେଉଛି, ତୁମେ ଡାଉନଲୋଡ୍ କରିକି ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିପାର। ଆଉ ତା ସହିତ ଗୋଟେ OMR seat ବି ଦିଆହେଉଛି। ବୁଝିପାରିଲ କି ନାହିଁ? ଆଉ ୟା ସହିତ ଏଇଠି ନା ସେକ୍ସନାଲ ମକ୍ ବି ଆମେ ଅପଲୋଡ଼ କରିଦେଇଛୁ। ବୁଝିପାରିଲ? ଖାଲି ରିଜନିଂ ନାହିଁ, ବାକି ଯାହା ସବଜେକ୍ଟ ସବୁ ସେକ୍ସନାଲି ବି ତୁମକୁ ଏଇଠି ମିଳିଯିବ। ବୁଝିପାରିଲ ତ? ତ ଯାଇକି ଜଲ୍ଦି ଜଲ୍ଦି ଚେକ୍ ଆଉଟ୍ କରିନିଅ, ଆଉ ବେଶୀ ସମୟ ନାହିଁ। ବୁଝିପାରିଲ କି ନାହିଁ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି, find the gain percentage given that Siddhi sold her scooter for rupee 24,318, gaining 1/6 of the selling price. ଦେଖ, ମୁଁ ତୁମକୁ ଗୋଟେ ଜିନିଷ ବତାଉଛି। ପ୍ରଫିଟ୍ ଆଣ୍ଡ ଲସ୍ରେ କ'ଣ ହୁଏ କି ଯେତେବେଳେ ବି ପରସେଣ୍ଟେଜରେ ତୁମକୁ କୋଶ୍ଚିନ୍ ମାଗିଛି, ଲାଷ୍ଟରେ ପରସେଣ୍ଟେଜରେ କୋଶ୍ଚିନ୍ କେମିତି ମାଗିଛି, ଯଦି ଜାଣି ବି ପାରୁନ, ତ ଅପସନ୍ଟାକୁ ତ ଦେଖିଲେ ଜାଣିବ ନା କି କୋଶ୍ଚିନ୍ଟା ତ ପରସେଣ୍ଟେଜରେ ମଗା ହେଇଛି। ତ ଯଦି ପରସେଣ୍ଟେଜରେ ମଗା ହୁଏ ନା, ଏସବୁ ଭ୍ୟାଲୁ ନେବା କିଛି ଦରକାର ହିଁ ନଥାଏ। ଏସବୁ ଭ୍ୟାଲୁ ନେବାର କିଛି ଦରକାର ହିଁ ନାହିଁ। ସେ ମୋତେ କ'ଣ କହିଛି? Find the gain percentage. ମୋତେ ବତାଅ ଗେନ୍ ପରସେଣ୍ଟେଜ କେତେ ହେବ, ମାନେ ପ୍ରଫିଟ୍ କେତେ ହେବ, ଗେନ୍ ପରସେଣ୍ଟେଜ କେତେ ହେବ, ଏଇଟା ମୋତେ ବାହାର କରିକି ବତାଅ କୁହାହେଇଛି। ବାକି given that Siddhi sold a scooter gaining 1/6 of the selling price. Selling ପ୍ରାଇସ୍ର 6 ଭାଗରୁ ଭାଗେ ତୁମର ଲାଭ ହେଉଛି। ସେଲିଂ ପ୍ରାଇସ୍ ଯଦି 6 ଭାଗ ହେଲା, ଏଇଟା ହେଉଛି ସେଲିଂ ପ୍ରାଇସ୍, ଆଉ ପ୍ରଫିଟ୍ ହେବ 6 ଭାଗରୁ ଗୋଟେ ଭାଗ, ତ ମୋତେ ବତାଅ କିଣା ଦାମଟା କେତେ ଥିବ, କଷ୍ଟ ପ୍ରାଇସ୍ କେତେ ଥିବ? 5 ଥିବ କି? ମୁଁ କହୁଛି କି ମୁଁ ଗୋଟେ ଦୋକାନରେ ବସିଛି, ଆଉ ଦୋକାନରେ ବସିକି ମୁଁ ଯେତେବେଳେ 6 ଟଙ୍କାରେ ଗୋଟେ ଜିନିଷ ବିକିଦେଲି, ମନରେ ମନରେ ଖୁସି ହେଇଗଲି କି ଚାଲ ଆରେ ଟଙ୍କାଟେ ମୋର ଲାଭ ହେଇଗଲା। ଟଙ୍କାଟେ ଲାଭ ହେଲା ମାନେ କିଣିଥିବି ତ 5ରେ, ତେବେ ହିଁ ଟଙ୍କାଟେ ଲାଭ ହେଲା 6ରେ ବିକିଲା ପରେ। ତ ଏବେ ଯଦି ମୋତେ ପ୍ରଫିଟ୍ ମାଗିଛି, ତ 5 ଭାଗରେ ଗୋଟେ ଭାଗର ଫାଇଦା ହେଉଛି। 5 ଭାଗରେ ଗୋଟେ ଭାଗର ଫାଇଦା ମାନେ କେତେ ପରସେଣ୍ଟ? 20% ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା? ଚାଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି କ'ଣଟା ଦେଖ, Madhav purchase an item for ₹42,000 and sold it at a loss of 20%. What is the amount he purchased another, sorry, with that amount he purchased another item and sold it at a gain of 30%? What is the overall gain? Overall gain ଏଠି ପରସେଣ୍ଟେଜରେ ଦେଇନାହିଁ, ଏଠି ମାଗିଛି ଭ୍ୟାଲୁରେ। ଏଠି ମାଗିଛି କୋଉଥିରେ? ଭ୍ୟାଲୁରେ। ତାମାନେ ଗୋଟେ ଜିନିଷଟାକୁ ଫାଷ୍ଟରେ 20% ଲସ୍ରେ ବିକ୍ରି କରାଗଲା, ସେଇ ଲସ୍ଟାକୁ ପୁଣି ଆଗକୁ ଯାଇକି କିଛି ପ୍ରଫିଟ୍ରେ ବିକ୍ରି କରାହେଉଛି। ତାମାନେ ଇଏ ବି ସକ୍ସେସିଭ୍ କେସ୍ ଅଣ୍ଡରରେ ଆସୁଛି। 20ରୁ ଫାଷ୍ଟରେ 30 ମାଇନସ୍ ହେବ, ତ ଆସିଗଲା କେତେ? ତମେ ଦେଖ, ଫାଷ୍ଟରେ କ'ଣ ହେଲା? ଲସ୍ ହେଲା, ମାନେ -20। ତାପରେ ପ୍ରଫିଟ୍ରେ ବିକା ହେଉଛି ତ +30, ମାଇନସ୍ 3 ଦୁଗୁଣେ 6। ବୁଝିପାରିଲ କି ନାହିଁ? ତ 26 ଯଦି 30ରୁ ପଳେଇଲା, ତ ତୁମକୁ କହିବ କି 4%। ମାନେ ଏବେ ବୁଲି ବାଲିକି ଆହୁରି 4% ତୁମର ପ୍ରଫିଟ୍ ହେଉଥିବ। କେତେ ପରସେଣ୍ଟ ପ୍ରଫିଟ୍? 4% ପ୍ରଫିଟ୍। କାହାର? 42,000ର 4%। ତ ପରସେଣ୍ଟେଜ ପାଇଁ ଦୁଇଟା ଶୂନ, 4 ଗୁଣନ 2 ହେଲା 8, ଶୂନ ଲାଷ୍ଟ ଥିବ, 8 ଶୂନ 1680ରେ ହିଁ ଅଛି। ତ ଆନ୍ସର ହେଇଗଲା ଅପସନ୍ ସି। ବୁଝିଗଲା ତ? ଚାଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲେଖା ହେଇଛି, shopkeeper sold 5/8 of his articles at a gain of 20% and the remaining at a cost price. Remaining ଗୁଡ଼ାକୁ କଷ୍ଟ ପ୍ରାଇସ୍ରେ ବିକ୍ରି କରାଗଲା। କଷ୍ଟ ପ୍ରାଇସ୍ରେ ଯଦି ତୁମେ କେଉଁ ଜିନିଷଟାକୁ ବିକି ଦେଉଛ, ତ ପ୍ରଫିଟ୍ ହେଉନାହିଁ କି ଲସ୍ ବି ହେଉନାହିଁ, ନୋ ପ୍ରଫିଟ୍ ନୋ ଲସ୍। ତ ଲେଖା ହେଇଛି, what is the gain percentage in whole transaction? ମୋତେ ଏଠି କୁହାହେଲା, a shopkeeper sold 5/8 of his article, ମାନେ 8ଟା ଭାଗରେ ତୁମର ଥିଲା, ସେ ଭିତରୁ ତୁମେ 5 ଭାଗକୁ ବିକ୍ରି କରିଛ। କେତେ ପରସେଣ୍ଟ ପ୍ରଫିଟ୍ରେ? 20%ର ପ୍ରଫିଟ୍ରେ। ମାନେ ତୁମକୁ ଏଇଠି ଟୋଟାଲ୍ କେତେ ପରସେଣ୍ଟ ମିଳିଯାଇଛି? 100% ଲାଭ ମିଳିଯାଇଛି। କେତେ ପରସେଣ୍ଟ ମିଳିଯାଇଛି? 100% ଲାଭ ମିଳିଯାଇଛି। ଏତିକି କ୍ଲିୟର ହେଲା? ନେକ୍ସଟ ବାକି ଯେଉଁ ବଳିଲା, ବାକି ଯେଉଁ ବଳିଛି ମାନେ କେତେ ଭାଗ ବଳିଛି? 3 ଭାଗ। ସେଠି ନା ତୁମକୁ ବିଲକୁଲ ବି କିଛି ପରସେଣ୍ଟର ପ୍ରଫିଟ୍ ହେଉନାହିଁ କି ଲସ୍ ହେଉନାହିଁ। ତାମାନେ ଏବେ ବି ତୁମେ କେତେ ପ୍ରଫିଟ୍ରେ ଯାଉଛ? 100% ପ୍ରଫିଟ୍ରେ ଯାଉଛ। ତ ମାନେ ଲାଷ୍ଟରେ ବି 100% ପ୍ରଫିଟ୍ ଅଛି। ବାକି ସେଇଟା କହିଛି କି ଓଭରଅଲ୍ ଟୋଟାଲରେ କେତେ ହେବ। ଟୋଟାଲ କେତେଟା ଆର୍ଟିକଲ ଥିଲା କି ଆମର? 8ଟା। ତ ଡିଭାଇଡେଡ଼ ବାଇ 8, 100 ବାଇ 8 ମାନେ ହେବ କେତେ? 12.5। 100 ବାଇ 8 ମାନେ କେତେ ହେବ? 12.5। ତ ଆନ୍ସର ହେଇଯିବ 12.5%। ଆନ୍ସର କେତେ ହେଇଯିବ? 12.5%। କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦିଆହେଇଛି ଦେଖ। ଲେଖା ହେଇଛି, merchant has 1000 kg of sugar. ଗୋଟେ ମର୍ଚାଣ୍ଟ ପାଖରେ 1000 କେଜି ଚିନି ଥିଲା। ଲେଖା ହେଇଛି, part of which he sell 10% profit and rest 40% profit. He gain 20% in the whole. ମାନେ ସେ କହିଲା ଗୋଟେ ପାର୍ଟଟାକୁ ସେ 10% ପ୍ରଫିଟ୍ରେ ବିକିছে, ଆଉ ବାକି ଯାହା ବଳିଗଲା, ହେଲା କି ନାହିଁ? ସେ ଏମିତି ବିଲକୁଲ ବତାଇ ନାହିଁ କି କେତେ ପାର୍ଟ ବୋଲିକି। ପାର୍ଟ କହିଥିଲେ ତ ସେ ଗୋଟେ ଅଲଗା ୱେରେ ହେଇଯାଇଥାନ୍ତା। ମାନେ ଏତିକି ଭାଗ କି ଏତିକି ଅଂଶ ଯଦି ଲେଖା ହେଇଥାନ୍ତା, ତ ସେ କୋଶ୍ଚିନ୍ଟାକୁ ଅଲଗା ୱେରେ ସଲ୍ଭ ହେଇଥାନ୍ତା। ବାକି ଏଠି ବିଲକୁଲ କେତେ ପାର୍ଟ କିମ୍ବା କିଛି ଅଂଶ ସେ ମେନସନ୍ କରିନାହିଁ। ତ ଲେଖା ହେଇଛି, he gains 20% on the whole, the quantity sold at 40% profit is. ଯଦି ତୁମ ପ୍ରାକ୍ଟିସ୍ ବହୁତ ଭଲ ଲେଭେଲରେ ଅଛି, ତୁମେ କୋଶ୍ଚିନ୍ ଦେଖିକି ଜାଣୁଥିବ କି ଏଇଟା ମିକ୍ସଚର ଆଣ୍ଡ ଏଲିଗେସନରେ ହେଇଯିବ। ତ ଏଠି କ'ଣ ଲେଖା ହେଇଛି? ଟୋଟାଲ୍ ଥିଲା 1000 କେଜି, ୟାର ଏବେ କିଛି କାମରେ ନାହିଁ। କିଛିଟା ଅଂଶ 10% ପ୍ରଫିଟ୍ରେ ବିକ୍ରି କରାଗଲା, ଆଉ କିଛିଟାକୁ 40%ରେ ବିକ୍ରି କରାଗଲା। ବାକି ଓଭରଅଲ୍ ଦେଖାଗଲା କି 20%ର ଫାଇଦା ହେଇଛି। ତ ୟାଙ୍କ ଭିତରେ ଡିଫରେନ୍ସ 10ର, ୟାଙ୍କ ଭିତରେ ଡିଫରେନ୍ସ 20ର। ତ ତୁମକୁ କହିବ କି ରେସିଓ ଆସିଗଲା 2:1। ମାନେ 40% ଯେଉଁ ବିକ୍ରି କରାଯାଇଛି ସେ ଗୋଟେ ଭାଗ, ଆଉ 10%ରେ ଯେଉଁ ବିକ୍ରି କରାଯାଇଛି ସେ ଦୁଇ ଭାଗ ଥିଲା। ଦୁଇଟାକୁ ମିଶିକି କେତେ ଭାଗ ହେଲା? ତିନି ଭାଗ। ଆଉ ତିନି ଭାଗର ଭ୍ୟାଲୁ ହେଲା 1000 କେଜି। ତିନି ଭାଗର ଭ୍ୟାଲୁ ଯଦି 1000 କେଜି ହେଲା, ଗୋଟେ ଭାଗର ଭ୍ୟାଲୁ କେତେ ହେବ? 333 1/3 କେଜି। 333 1/3 କେଜି, ଇଏ ତୁମ ରାଇଟ୍ ଆନ୍ସର୍ ହେବ। ବୁଝିପାରିଲ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାଯାଇଛି ଦେଖ। ଲେଖା ହେଇଛି, the mark price of 55 items was equal to the cost price of 99 items. ତ ଏଇଠି ଆମେ ପୁରା ଡାଇରେକ୍ଟ କରିପାରବା କି MRP of 55 items ମାନେ କେତେ ହେଇଯିବ? ଇଏ ଆସିଯିବ, ଯେତେବେଳେ ମୁଁ 11ରେ କ୍ୟାନସଲ୍ କଲି ଦୁଇଟାକୁ, 11 ପଞ୍ଚା 55 is equal to cost price of 99 ମାନେ 9 ଆସିଯିବ। ଏଇଟା ଯେତେବେଳେ ମୁଁ 11ରେ କ୍ୟାନସଲ୍ କରିଦେବି, ତ ଇଏ ଆସିଯିବ କେତେ? 9, ଆଉ ଇଏ ଆସିଯିବ 5। ଏତିକି ଗଲା। ଫାର୍ଷ୍ଟ ଲାଇନ୍ ତ ମୁଁ ଜାଣିପାରିଲି। ଲେଖା ହେଇଛି, the selling price of an 56 item, selling price of 56 item is equal to mark price of MRP of 35 items. ତ ମୁଁ ଏଇଟା ଯଦି 7ରେ କାଟିବି, 7 ଅଷ୍ଟା 56, 7 ପଞ୍ଚା 35, 7 ପଞ୍ଚା 35। ତ MRP into 5, ଇଏ ହେଲା 7। ତାମାନେ ଏଇଠି ଯେତେବେଳେ MRPର ଭ୍ୟାଲୁ ଦେଖୁଛି, ସେ ହେଉଛି 9। ଏଇଠି ଯେତେବେଳେ MRPର ଭ୍ୟାଲୁ ଦେଖୁଛି, ସେ ରହୁଛି 7। ବୁଝିପାରିଲ କି ନାହିଁ? ତ ଏବେ ମୁଁ ଡାଇରେକ୍ଟ ଏଇ ଦୁଇଟାକୁ ସମାନ କରିପାରିବି। ବୁଝିପାରିଲ ତ? ତ ଏଇଟାକୁ ସମାନ କେମିତି କରାଯିବ ଦେଖ। ଏ ଦୁଇଟାକୁ ସମାନ କେମିତି କରାଯିବ? ଆରେ, ଇକ୍ୱେସନରୁ ଜଣାପଡ଼ୁଛି ମୋତେ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ତ ଦରକାର ଥିବ। ଲେଖା ହେଇଯିବ ଦେଖ, calculate the profit or loss percentage from the sale of each item. ମୁଁ ଯଦି MRPଟାକୁ ଇକ୍ୱାଲ୍ କରିଦେବି, ତ ବାକି ସବୁ ବାହାରିଯିବେ। ତ ଏଇଠି ମୁଁ କହୁଛି କି MRPର 7, ଏଠି ଆସିଲା 9। ତୁମେ କହିବ କି ଏଠି 7 ଗୁଣନ ହେବ, ତ ଏଇଠି 9 ଗୁଣନ ହେବ। ଏଇଠି ଯଦି 9 ଗୁଣନ, ଏଠି ବି 9 ଗୁଣନ ହେଲା। ଏଇଠି 7 ଗୁଣନ ମାନେ ଏଠି ବି 7 ଗୁଣନ ହେଲା। ଏତିକି କ୍ଲିୟର ହେଲା? ବୁଝିପାରିଲ ଏତିକି? ତାପରେ ମୋତେ କ'ଣ କୁହାହେଇଛି? ଓ ସରି, 7 ନାହିଁ, ଏଠି 8 ଆସିଲା ନା, ଏଇଟା 8 ଆସୁଛି, ଏଠି ଆସୁଛି 8। କ'ଣ ପାଇଁ କି 8 ଲେଖା ହେଇଛି ନା, ମୁଁ ଭୁଲ ଏଇଟା 7 ଲେଖିଦେଇଛି। ଏଇଟା ହେବ କେତେ? 8। ଏଠି ଆସିଥିଲା 8। ବୁଝିପାରିଲ କି ନାହିଁ? ତ ଏଇଠି କେତେ ମଲ୍ଟିପ୍ଲାଏ ହେବ? ଏଇଠି 8 ମଲ୍ଟିପ୍ଲାଏ ହେବ, ଏଇଠି ମଲ୍ଟିପ୍ଲାଏ ହେବ 8। ଟିକେ ରୁହ। ଏଇଠି ମଲ୍ଟିପ୍ଲାଏ ହେବ କେତେ? ଏଇଠି ମଲ୍ଟିପ୍ଲାଏ ହେବ 8, ଆଉ ଏଇଠି ମଲ୍ଟିପ୍ଲାଏ ହେବ 9। ତ ଏଇଠି 9 ମଲ୍ଟିପ୍ଲାଏ ହେବ, ଆଉ ଏଇଠି ମଲ୍ଟିପ୍ଲାଏ ହେବ 8। ଏତିକି କ୍ଲିୟର ହେଲା? ତ ଦେଖ, ଏବେ MRP ଯେଉଁ ଥିଲା, ଇଏ MRP ଯେଉଁ ଥିଲା, ଏଇ ନମ୍ବରଟା ସମାନ ହେଇଗଲା। MRP ଯଦି ସମାନ ହେଇଗଲା, ତ ମୋତେ ପଚାରିଛି ପ୍ରଫିଟ୍ ଆଉ ଲସ୍ ବତାଅ। ପ୍ରଫିଟ୍ ଲସ୍ କେମିତି ଜଣାପଡ଼େ? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଜଣାଥିଲେ ପ୍ରଫିଟ୍ ଲସ୍ ଜାଣି ପକେଇବି। ତ କଷ୍ଟ ପ୍ରାଇସ୍ ହେଲା 8 ପଞ୍ଚା 40, ସେଲିଂ ପ୍ରାଇସ୍ ହେଲା 9 ପଞ୍ଚା 45। ବୁଝିପାରିଲ କି ନାହିଁ? ତ ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଲା ସେଲିଂ ପ୍ରାଇସ୍। ସେ ମୋତେ ପଚାରିଛି ପ୍ରଫିଟ୍ ଲସ୍ ବତାଅ। 5 5 ଦୁଇଟାରୁ କ୍ୟାନସେଲ୍ ହେଇଗଲା। 8ରେ କିଣା ହେଇଛି, ବିକ୍ରି ହେଇଛି 9ରେ। 8ରେ କିଣା ଯାଇକି ଯଦି 9ରେ ବିକ୍ରି ହେଲା, ତ ବତାଅ ନା, ତୁମେ ଜାଣିପାରୁଥିବ 12.5% ପ୍ରଫିଟ୍ ହେବ। କେତେ ପରସେଣ୍ଟ ପ୍ରଫିଟ୍ ହେବ? 12.5% ପ୍ରଫିଟ୍ ହେବ। ଏ କ୍ୱେଶ୍ଚନ୍ ଆନ୍ସର୍ ଥିଲା 12.5। ଠିକ୍ ଅଛି, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, vendor started selling vegetables 10 per kg but could not find buyers at this rate. ମାନେ ଏଠି କୁହାଗଲା କି ତମେ ଏବେ ଗୋଟେ ମନେକର ବେପାରୀ ହେଇଛ, ବୁଝିପାରିଲ କି ନାହିଁ? ଭେଜିଟେବୁଲ୍ ପନିପରିବା ବିକୁଛ, ହେଲା ତ? ଆଉ ସିଏ କ'ଣ କଲା କି ସିଏ ପ୍ରତି କିଛି ବି ତମେ ମନେକର ଆଜି ଭେଣ୍ଡି ବିକି ଆଣିଛ କି ଟମାଟୋ ବିକି ଆଣିଲ, ବୁଝିପାରିଲ ତ? ଆଉ ତମେ ଭାବିଲ କି ମୁଁ ପର୍ କେଜିକୁ ନା 10 ଟଙ୍କା ହିସାବରେ ବିକ୍ରି କରିଦେବି। ବାକି 10 ଟଙ୍କାରେ ଯେତେବେଳେ ବିକି ବସିଲ ନା, ଗୋଟେ ବି କଷ୍ଟମର ତମ ପାଖକୁ ଆସିଲେ ନାହିଁ, ବାକି ତାଠୁ ଶସ୍ତାରେ ମିଳୁଥିଲା। ତାପରେ ତମେ ଡିସାଇଡ଼୍ କରିଦେଲ କି ଚାଲ ମୁଁ 7 ଟଙ୍କା 20 ପଇସାରେ ବିକିକି ସାରିଦିଏ। ତ 7 ଟଙ୍କା 20 ପଇସାରେ ଯେତେବେଳେ ବିକ୍ରି କଲ, ତ ସେତେବେଳେ କଷ୍ଟମର ଆସିଗଲେ। ବାକି ତମେ ଏବେ ଜାଣୁଛ କି ମୁଁ 7 ଟଙ୍କାରେ ଯଦି 7 ଟଙ୍କା 20 ପଇସାରେ ବିକ୍ରି କରିବି, ତ ମୋର ବହୁତ ପଇସା ଲସ୍ ହେଇଯିବ। ତ ତମେ ଏଇଠି କ'ଣ କଲ କି ତମେ କିଛିଟା ଠକିଦେଲ। ତମେ 900 ଗ୍ରାମ ଦେଲ 1 କେଜି ଜାଗାରେ। କେତେ କେଜି ଜାଗାରେ? 1 କେଜି ଜାଗାରେ ତମେ 900 ଗ୍ରାମ ଦେଲ। ଲେଖା ହେଇଛି, find the percentage change in the actual price. Actual ପ୍ରାଇସ୍ରେ କେତେ ପରସେଣ୍ଟର ଚେଞ୍ଜ ହେଲା? ବୁଝିହେଲା କି ନାଇଁ କି? ତ ମୁଁ କହୁଛି କି ତମେ ଭାବ, ତମ ଯାହା ବି ଆଇଟମ୍ ଆଣିଥିଲ, ତମେ ଡିସାଇଡ଼୍ କରିଥିଲ କି 10 ଟଙ୍କାରେ ମୁଁ ବିକ୍ରି କରିବି। ତାମାନେ ତୁମର ଆକ୍ଚୁଆଲ୍ ତୁମକୁ ଆଣବାର ଥିଲା 10 ଟଙ୍କା। ତୁମକୁ ଆଣବାର ଥିଲା କେତେ ଟଙ୍କା? 10 ଟଙ୍କା। ବାକି ତୁମେ ଆଣିପାରିଲ କେତେ, ଆମେ ଦେଖିବା। ତୁମେ ଏବେ କେତେ ବିକ୍ରି କରିଛ? ତୁମେ ବିକ୍ରି କରିଛ କେତେ? 7.2 ପର୍ କେଜିରେ ବିକ୍ରି କରିଛ। ମାନେ ତୁମେ ଏବେ 7.2ରେ ବିକ୍ରି କଲ, ମାନେ ତୁମର ଏବେ 7 ଟଙ୍କା 20 ପଇସା ଆସିଲା। ବାକି ତୁମ ପାଖରେ ଏବେ ଏଇ ପଇସା ଆସିଛି। ତୁମର ଟିକେ ଆସିବାର ଥିଲା, ତୁମେ ଡିସାଇଡ଼୍ କରିଥିଲ କି ମୁଁ 10 ଟଙ୍କା ଆଣିବି, ମାନେ ବିକ୍ରି ବାକ୍ରି କରିକି 10 ଟଙ୍କା ଆଣିପାରିବି। ବାକି ତୁମେ ଆଣିପାରିଲ 7 ଟଙ୍କା 20 ପଇସା। ଏତିକି କ୍ଲିୟର ହେଲା? ବାକି ମୋର ସେଟା ଇନଭେଷ୍ଟମେଣ୍ଟ କେତେ ଥିଲା, ଏଇଟା ମୁଁ ତ ଦେଖେ। କ'ଣ ପାଇଁ କି ମୁଁ 900 ଗ୍ରାମ ଦେଇଛି, ମାନେ ମୁଁ କିଣା ଯେଉଁ ହେଇଥିବ, 1000 ଗ୍ରାମକୁ ମୁଁ 10 ଟଙ୍କା ହିସାବରେ ନେଇଥିବି। 1000 ଗ୍ରାମକୁ ମୁଁ 10 ଟଙ୍କା ହିସାବରେ ଯଦି ନେଇଥିବି, ଆଉ ସେ ଭିତରୁ ଯଦି 900 ଗ୍ରାମ ମୁଁ ଦେଇଛି, ତ ତା ପ୍ରାଇସ୍ ଆକ୍ଚୁଆଲ୍ କେତେ ଥିବ? 9 ଟଙ୍କା ଥିବ କି? ସେଇଟାର ଆକ୍ଚୁଆଲ୍ ପ୍ରାଇସ୍ କେତେ ଥିବ? 9 ଟଙ୍କା। 9 ଟଙ୍କା ଜିନିଷକୁ ତୁମେ ନା 7 ଟଙ୍କା 20 ପଇସାରେ ବିକ୍ରି କରିଛ। ବୁଝିପାରିଲ କି ନାଇଁ କି? ତ ବତାଅ, ପରସେଣ୍ଟେଜରେ କେତେ ରହିଲା? ତୁମେ କହିବ କି 9ରେ କ୍ୟାନସଲ୍ କଲେ 9 ଏକେ 9, 9 ଅଷ୍ଟା 72, ମାନେ 0.8। ତାମାନେ ଇଏ ଯେତେବେଳେ 10 ହେବ, ଇଏ ହେଇଯିବ 8। 10 ହେଲେ ଇଏ ହେଲା 8।
ବୁଝିପାରିଲ କି ନାଇଁ କି? ତ 10ର ଜିନିଷ ଯଦି 8ରେ ବିକ୍ରି ହେଲା, ତ ପରସେଣ୍ଟେଜରେ କେତେ ଏରର ଆସିଲା? 20%ର ଏରର ଆସିଲା। ବୁଝିପାରିଲ କି ନାହିଁ? ମାନେ ଏଇଠି ତୁମର 20% ତୁମ ପାଖକୁ ଆଉ ଆସିଲା ନାହିଁ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, person purchase a table and a sofa 28,000. He sold sofa at a profit of 10%, table at a profit of ସାଢ଼େ କେତେ ଦେଇଛି? 12.25%. If the total profit ହେଉଛି 13%, the difference between the cost price and the sofa of the table is। ଏଠି ମୋତେ କହିଲା କି ଏଇସବୁ କୋଶ୍ଚିନ୍ ଏଲିଗେସନରେ ହେଇଯାଏ, ଦେଖିକି ତୁମେ ଜାଣିପାରୁଥିବ। ତ ଏଇଠି ଲେଖାଗଲା କି ଯେଉଁ ସୋଫା ଅଛି, ସୋଫାଟାକୁ ବିକ୍ରି କରାଯାଇଛି କେତେରେ? 10%ରେ। ତ ମୁଁ ଲେଖିଦେଲି 10%। ଆଉ ଯେଉଁ ଟେବୁଲ୍ ଅଛି, ଟେବୁଲଟାକୁ ବିକ୍ରି କରାଯାଇଛି କେତେରେ? 15.25%ରେ। ବାକି ଓଭରଅଲି ଲାଷ୍ଟ ଯେଉଁ ଅନ୍ ଏଭରେଜ୍, ଏଭରେଜରେ କେତେ ହେଇଛି? 13% ହେଇଛି। ତ ମୁଁ କହୁଛି କି ୟାଙ୍କ ଭିତରେ ଡିଫରେନ୍ସ 3ର, ୟାଙ୍କ ଭିତରେ ଡିଫରେନ୍ସ 2.25ର। ତ ମୁଁ କହୁଛି କି ପଏଣ୍ଟ ଦୁଇଟା ଆଗକୁ ପଳେଇବ, ମାନେ ଏଠି ଦୁଇଟା ଶୂନ ହେଇଗଲା। 75 ଯଦି କାଟିବି, 75 ଗୁଣନ 3 ଆଉ 75 ଗୁଣନ 4, ତ ଟୋଟାଲ ରେସିଓ ହେଲା 7। ତ 7ର ଭ୍ୟାଲୁ କେତେ ହେଲା? 7ର ଭ୍ୟାଲୁ 28,000। 7ର ଭ୍ୟାଲୁ ଯଦି 28,000 ହେଲା, 1ର ଭ୍ୟାଲୁ 4000। 1ର ଭ୍ୟାଲୁ କେତେ? 4000। ତ ମୋତେ ଲେଖା ହେଇଛି କଷ୍ଟ ପ୍ରାଇସ୍, ସରି, ଡିଫରେନ୍ସ କୁହାହେଇଛି। ଡିଫରେନ୍ସ ତ 1 ୟୁନିଟ୍ର ଅଛି, ତ 1 ୟୁନିଟ୍ର ଭ୍ୟାଲୁ କେତେ? 4000। ତ 4000 ତୁମ ରାଇଟ୍ ଆନ୍ସର୍ ହେଇଯିବ। ଆନ୍ସର୍ ହେଇଯିବ କେତେ? 4000 ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର? ଚଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଲେଖା ହେଇଛି, seller sold 19 cookies for 95 instead of 20 cookies in 1 kg. 1 କେଜିରେ ତୁମକୁ 20ଟା କୁକିଜ୍ ଦେବାର ଥିଲା, ବାକି ତୁମେ ଦେଲ କେତେ? 19 କୁକିଜ୍। କେତେ ଟଙ୍କାରେ? 95ରେ। ହେଲା ତ? ଏଇଟା ତୁମେ ଚିଟ୍ କରିଦେଲ। 20ଟା ଆକ୍ଚୁଆଲ ଦେବାର ଥିଲା, ବାକି ତୁମେ କଷ୍ଟମରକୁ ଦେଇଛ 99, କେତେ? 19। What is the gain if the seller bought the cookies for କେତେ? 76। 76ରେ ତୁମେ ଏବେ what is the gain? ଏବେ ଗେନ୍ କେତେ ହେବ ଯଦି ମୁଁ କହୁଛି କି 76 ରୁପିସ୍ର ମୁଁ ଯଦି କୁକିଜ୍ ବିକ୍ରି କରିବି ସେଇ ହିସାବରେ? ମୁଁ ଚାହେଁ କି ଏ କୋଶ୍ଚିନ୍ର ଆନ୍ସର୍ ନା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଠିକ୍ ଅଛି? ତୁମେ ଟିକେ ଟ୍ରାଏ କର, ନହେଲେ ନେକ୍ସଟ କ୍ଲାସ୍ରେ ମୁଁ ଏଇ ହିଁ କୋଶ୍ଚିନ୍ରୁ ଷ୍ଟାର୍ଟ କରିବି, ମାନେ ଏଇ କୋଶ୍ଚିନ୍ଟା ବି ମୁଁ କରିକି ଦେଖେଇବି। କ୍ଲିୟର? ତୁମେ ଟିକେ ଆଟଲିଷ୍ଟ ଟ୍ରାଏ କର, ବହୁତ ଭଲ ଭଲ ଲେଭେଲର କୋଶ୍ଚିନ୍ ଅଛି। ହେଲା ତ? ଦେଖ, ତ ମୁଁ କହୁଛି କି ଏମିତି ଲେଭେଲର ତୁମକୁ ଯଦି ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ତ ମୁଁ କହୁଛି କି ଏବେ ବି ଟାଇମ୍ ଅଛି କି ତୁମେ ପ୍ରାକ୍ଟିସ୍ ବ୍ୟାଚ୍ ଜଏନ୍ କରିଯାଅ। ପ୍ରାକ୍ଟିସ୍ ବ୍ୟାଚ୍ ଜଏନ୍ କଲେ ଏଇଠି ତୁମକୁ ମକ୍ ଟେଷ୍ଟ ଫ୍ରି ମିଳିଯିବ। ଏବେ ଏଇଠି ଆମେ ମକ୍ ଟେଷ୍ଟ ଯେଉଁ ଅଛି ତାକୁ ଫ୍ରିଲି ପ୍ରୋଭାଇଡ଼ କରିଦେଉଛୁ। ଯାହା ମକ୍ ଟେଷ୍ଟରେ ଥିଲା ସବୁ ଜିନିଷ ପ୍ରାକ୍ଟିସ୍ ବ୍ୟାଚ୍ରେ ବି ତୁମକୁ ମିଳିଯିବ। ତ ପ୍ରାକ୍ଟିସ୍ ବ୍ୟାଚ୍ ଲାଷ୍ଟରେ ବି ଜଏନ୍ ହେଇପାର। ବୁଝିପାରିଲ କି ନାହିଁ? ବହୁତ ବହୁତ କୋଶ୍ଚିନ୍ସ ଖାଲି ପ୍ରାକ୍ଟିସ୍ କରାହେଉଛି। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। If the shopkeeper sell sugar at 44.8 per kg, he is able to make 12% profit. First ଲାଇନ୍ରେ ହିଁ ମୁଁ ଯଦି ଜାଣିପାରୁଛି, ଦେଖ, ପ୍ରଫିଟ୍ ଆଣ୍ଡ ଲସ୍ରେ କ'ଣ ଦରକାର କି କଷ୍ଟ ପ୍ରାଇସ୍ ସବୁବେଳେ ହିଁ ମୋତେ ଦରକାର ଥାଏ। ଲାଷ୍ଟରେ ପ୍ରଫିଟ୍ ହଉ, ଲସ୍ ହଉ, ଯାହା ବି ହଉ, କଷ୍ଟ ପ୍ରାଇସ୍ ମୋତେ ବାହାର କରବାର ଥାଏ। ସେ ମୋତେ କହିଲା କି ସେଲିଂ ପ୍ରାଇସ୍ ହେଇଗଲା 44 ଟଙ୍କା 80 ପଇସା, ବାକି ସେଇ ଭିତରେ ମୋର 12% ପ୍ରଫିଟ୍ ହେଇଛି। 12% ପ୍ରଫିଟ୍ ମାନେ କଷ୍ଟ ପ୍ରାଇସ୍ର 112% ଇକ୍ୱାଲ୍ ଟୁ ହେଲା ଏଇ ଭ୍ୟାଲୁ। ବୁଝିପାରିଲ କି ନାଇଁ କି? ତ ମୁଁ କହୁଛି କି କଷ୍ଟ ପ୍ରାଇସ୍ର 100%ର ଭ୍ୟାଲୁ କେତେ ହେବ? ଏଠି କେତେ ଗୁଣନ ହେଇଛି ମୁଁ ଦେଖିକି ଜାଣିପାରୁଛି କି 4 ଗୁଣନ ହେଇଛି, ମାନେ 0.4 ମଲ୍ଟିପ୍ଲାଏ ହେଇଛି। ତ ଏଠି ବି ଯଦି 0.4 ମଲ୍ଟିପ୍ଲାଏ ହେବ, ତ ଇଏ 40 ଟଙ୍କା ହେଇଯିବ। ତାମାନେ ମୁଁ ଫାଷ୍ଟ ଲାଇନ୍ରୁ ଏତିକି ଜିନିଷ ଜାଣିପାରିଲି କି କଷ୍ଟ ପ୍ରାଇସ୍ ତ ଏତାର 40 ଟଙ୍କା, କଷ୍ଟ ପ୍ରାଇସ୍ ହେଉଛି 40 ଟଙ୍କା। ଏତିକି କ୍ଲିଅର୍ ହେଲା? ତାରପରେ ଆଗକୁ ଯିବା। ଲେଖା ହେଇଛି, ଡ୍ୟୁ ଟୁ ୱାଟର ସିପେଜ୍, ଏବେ ପାଣି ଆସିଗଲା, 1/5 of the sugar is damage. ପାଞ୍ଚ ଭାଗ ସୁଗର ଥିଲା, ସେଠୁ ଗୋଟେ ଭାଗର ଡ୍ୟାମେଜ୍ ହେଇଗଲା। ତ ତୁମ ପାଖରେ ଆଉ ଭଲ କେତେ ଅଛି? ଚାରି ଭାଗ ଭଲ ଅଛି। ବୁଝିପାରିଲ କି ନାହିଁ? ଆକ୍ଚୁଆଲ ଥିଲା ପାଞ୍ଚ ଭାଗ। ଲେଖା ହେଇଛି, what should now be selling price per kg of the rest of the sugar have 5% profit? ଏବେ ଯଦି ତୁମେ ରେଷ୍ଟ ପାର୍ଟଟାକୁ ଏମିତି କେତେ ରେଟ୍ରେ ବିକ୍ରି କରିବ, ତେବେ ବି 5%ର ପ୍ରଫିଟ୍ ହେବା କଥା। ତ ଧ୍ୟାନ ସେ ବୁଝ। ତୁମେ କହିବ କି ଯଦି ପର୍ କେଜି ହେଲା କେତେ? 40 ଟଙ୍କା। ପର୍ କେଜି କେତେ ହେଲା? 40 ଟଙ୍କା। 5 କେଜିରେ କେତେ ହେଇଯିବ? ଚାରି ପଞ୍ଚା 20, ମାନେ 200 ଟଙ୍କା ହେଇଗଲା। କେତେ ଟଙ୍କା ହେଇଗଲା? 200 ଟଙ୍କା। ମାନେ ମୁଁ ଚିନି ବୋରାଟାକୁ ନା 200 ଟଙ୍କାରେ କିଣିଥିଲି, ମାନିକି ଚାଲ, ଯେଉଁଠି ପାଞ୍ଚ ଭାଗ ଚିନି ଥିଲା। ବୁଝିପାରିଲ ତ? ତ ଯଦି କେତେ ହେଇଗଲା ଇଏ? 200। ତ ୟାର ଯେତେବେଳେ ମୋତେ 5% ପ୍ରଫିଟ୍ ଦରକାର, 5% ପ୍ରଫିଟ୍ ମାନେ ସିଏ ଏବେ 210 ଟଙ୍କାରେ ବିକ୍ରି ହେବାର ଥିଲା। କେତେ ଟଙ୍କାରେ ବିକ୍ରି ହେବାର ଥିଲା? 210। ବାକି ସେଠି ତ ଗୋଟେ ଭାଗ ତ ଖରାପ ହେଇଯାଇଛି, ଗୋଟେ ଭାଗ ତ ଖରାପ ହେଇଯାଇଛି। ତ ଏଇ ପଇସା ଯେଉଁ ଆସିବ, ସେ ରେଷ୍ଟ ଫୋର୍ ପାର୍ଟରୁ ଆସିଯିବ। କେତେଟା ପାର୍ଟରୁ ଆସିଯିବ?
4 ପାର୍ଟରୁ। ତ 4 କ୍ୟାନସେଲ୍ କଲେ କେତେ ହେବ? 4 ପଞ୍ଚା 20, 4 ଦୁଗୁଣେ 8, 0.5। ତ ଆନ୍ସର ଆସିଗଲା 52.5। ଇଏ ତୁମର ରାଇଟ୍ ଆନ୍ସର। 52.5 ଇଏ ତୁମର ରାଇଟ୍ ଆନ୍ସର ହେଇଗଲା। କ୍ଲିୟର? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାଯାଇଛି ଦେଖ। The selling price of 100 pen is equal to cost price of 140 pen. Find the profit percentage. A question ତ ଭରି ଭରି ପଚରାଯାଏ, ବହୁତ ଇଜି, ତେବେ ବି କ୍ୱେଶ୍ଚିନ୍ସରେ ବହୁତ ଥର ଦେଖା ପାଇଁ ମିଳେ। ବୁଝିପାରିଲ କି ନାହିଁ? ତ ଏଠି ଲେଖା ହେଇଛି selling price of 110, sorry, 100 pen is equal to cost price of 140 pen. ତ କଷ୍ଟ ପ୍ରାଇସ୍ର ଭ୍ୟାଲୁ ହେଲା 100, ସେଲିଂ ପ୍ରାଇସ୍ର ଭ୍ୟାଲୁ ହେଲା 140। 100 ଉପରେ ଇଏ କେତେ ଅଧିକା ଅଛି? 40। ତ ଆନ୍ସର ହେବ 40% ପ୍ରଫିଟ୍। କଷ୍ଟ ପ୍ରାଇସ୍ 100, 100ରେ କିଣା ହେଇଛି, 140ରେ ବିକ୍ରି ହେଲା। କେତେର ଲାଭ ହେଲା? 40ର। କାହା ଉପରେ? 100 ଉପରେ, ମାନେ ଡାଇରେକ୍ଟ 40% ହିଁ ରାଇଟ୍ ଆନ୍ସର। ବୁଝିପାରିଲ ତ? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 70% of the cost price of an item is equal to 40% of the selling price. ଲେଖା ହେଇଛି 70% of cost price of an item equal to 40% of selling price. ତାମାନେ କଷ୍ଟ ପ୍ରାଇସ୍ ହେଲା 4 ଆଉ ସେଲିଂ ପ୍ରାଇସ୍ ହେଲା 7। ସେଲିଂ ପ୍ରାଇସ୍ ହେଲା 7। ତ ପ୍ରଫିଟ୍ କେତେ ହେଉଛି? ତମେ କହିବ କି 4 ଉପରେ 3ର ଲାଭ ହେଉଛି। ପ୍ରଫିଟ୍ କେତେ ହେଲା? 3ର। ପ୍ରଫିଟ୍ ହେଇଗଲା 3ର। କାହା ଉପରେ? 4 ଉପରେ। 4 ଉପରେ 3ର ପ୍ରଫିଟ୍ ମାନେ କେତେ ପରସେଣ୍ଟ? 75%। 4 ଉପରେ 3ର ପ୍ରଫିଟ୍ ମାନେ କେତେ ପରସେଣ୍ଟ? 75%। ବୁଝିହେଲା ତ? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି merchant sold two refrigerator for 1000 each. On one refrigerator he incurred a loss of 20% ଆଉ ଗୋଟେରେ ତାର ଗେନ୍ ହେଉଛି 20%ର। ଯଦି କେବେ ବି selling price of two articles are same ଥାଏ, ଦୁଇଟା ଆର୍ଟିକଲର ଯଦି ସେଲିଂ ପ୍ରାଇସ୍ ସମାନ ଅଛି, selling price of two articles are same, ଗୋଟେରେ ଆର୍ ପରସେଣ୍ଟର ପ୍ରଫିଟ୍ ହେଉଛି ଆଉ ଗୋଟେ କେସ୍ରେ ଆର୍ ପରସେଣ୍ଟର ଲସ୍ ହେଉଛି, ତ ତୁମେ ଜାଣିଥାଅ ଏଠି ଓଭରାଲି ଲାଷ୍ଟରେ R square divided by 100%ର ସବୁବେଳେ ଲସ୍ ହିଁ ଚାଲିବ। କ'ଣଟା ହେବ? R square divided by 100%ର ଲସ୍ ଚାଲିବ। 20% ପ୍ରଫିଟ୍, 20% ଲସ୍, ଦୁଇଟାର ଯଦି ପ୍ରଫିଟ୍ ଆଣ୍ଡ ଲସ୍ ଦିଆଗଲା ଆଉ ସେଲିଂ ପ୍ରାଇସ୍ ସମାନ ଅଛି, ସେଲିଂ ପ୍ରାଇସ୍ ଯଦି ସମାନ ଅଛି, କ'ଣ ପାଇଁ ଲେଖା ହେଇଛି ଦେଖ 10,000 ଇଚ୍, ମାନେ ଦୁଇ ଜଣଙ୍କୁ 10,000 ବିକ୍ରି କରାଗଲା, ମାନେ ସେଲିଂ ପ୍ରାଇସ୍ ସମାନ ହେଲା। ତ ଆନ୍ସର କେତେ ହେବ? 20ର ସ୍କୋୟାର, 20ର ସ୍କୋୟାର ନେଇଗଲେ ହେଲା କେତେ ହେଲା? 400 ଡିଭାଇଡେଡ୍ ବାଇ 100। ତ ଆନ୍ସର କେତେ ହେଲା? 4%ର ଲସ୍। ଏସବୁ କୋଶ୍ଚିନ୍ ଓରାଲି ହେଇଯାଏ, ବୁଝିପାରୁଛ କି? କିଛି ଦରକାର ନାହିଁ ଏସବୁ ଲାଗି, ବୁଝିଲା? ଚଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି shopkeeper sell an item 20% discount on the mark price and earn a profit of 90%. If he sell the same item at 40% discount, the new profit percentage will be. ଏଇଟା ମୋତେ କ୍ୱେଶ୍ଚିନ୍ କୁହାଗଲା ନା? ଚଲୋ, ଦେଖାଯାଇଛି shopkeeper sell an item 20% discount on the mark price and a profit of କେତେ ପରସେଣ୍ଟ ପ୍ରଫିଟ୍ ହେଇଛି? 90%। ମୁଁ କହୁଛି କି ଯଦି ସେଲ୍ କଲା 20%ର ଡିସକାଉଣ୍ଟରେ, ତ ଡିସକାଉଣ୍ଟ ଆଉ ଯଦି ପ୍ରଫିଟ୍ ପରସେଣ୍ଟେଜ ଦିଆଗଲା, ତ ସେଇଠି ଆମେ କାହାର କାହାର ରିଲେସନ୍ ପାଇଯାଉ? ସିପି ଏମ୍ଆରପିର ରିଲେସନ୍ ପାଇଯାଇଥାଉ। କାହାର କାହାର ଏମ୍ଆରପି ପାଇଯାଇଥାଉ? CP divided by MRP। ଯେମିତି ଲେଖିଲେ ବି ଚଳିବ, ଉପରେ ଏମ୍ଆରପି ଲେଖିଦିଏ, ତଳେ ସିପି ଲେଖିଦିଏ, ଯେମିତି ଲେଖାଲେ ବି ଚଳିବ, ବୁଝିପାରିଲ ତ? ତ ଏମ୍ଆରପିରେ କ'ଣ ହୁଏ? ପ୍ଲସ୍ ହେବ 190, ତାମାନେ ଇଏ ଆସିବ 190%, 100ରେ 90% ପ୍ଲସ୍ ହେଇଗଲା। ଏବେ ଜଷ୍ଟ ମୁଁ ଫର୍ମୁଲା ବତେଇଥିଲି ନା, କଷ୍ଟ ପ୍ରାଇସ୍ରେ କ'ଣ ହେବ? ଡିସକାଉଣ୍ଟଟା ମାଇନସ୍ ହେଇଯିବ। ତ 100ରୁ ଯଦି 20 ଗଲା ତ 80%। ତାମାନେ କଷ୍ଟ ପ୍ରାଇସ୍ ଆଉ ଯେଉଁ ଏମ୍ଆରପିର ରିଲେସନ୍ ଅଛି ସିଏ ହେଲା 19:8, 19/8, ବୁଝିପାରିଲ କି ନାହିଁ? ତାପରେ ଲେଖା ହେଇଛି if he sell item 40% discount, ଯଦି 40% ଏବେ ଡିସକାଉଣ୍ଟ ଦିଆହେଇଥାନ୍ତା, ମାନେ ଏବେ ସିପିର ଭ୍ୟାଲୁ କେତେ ହେଇଥାନ୍ତା? 60%। ତ ମୋତେ ବତାଅ ଏଇଟା କେତେ ହେଇଥାନ୍ତା, ପ୍ରଫିଟ୍ କେତେ ହେଇଥାନ୍ତା? ଏତିକି ମୋତେ ଦିଆହେଇଛି। ଏଇସବୁରେ କିଛି କରବାର ନାହିଁ, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି 8ରେ ଡିଭାଇଡ଼ କର, ମାନେ 19 into 60 divided by 8। ତ ତୁମେ କହିବ କି 4 କାଟିଲେ 4 ଦୁଗୁଣେ 8, 4 କାଟିଲେ 15, 15 19 1 19, ମାନେ 190 ଆଉ 95। ତ ଆସିଲା କେତେ? 285 ଆଉ ଡିଭାଇଡେଡ଼ ବାଇ 2। ତ ଆନ୍ସର ଆସିଯିବ କେତେ? 14 ଦୁଗୁଣେ 28, 2.5। ତ ବତାଅ 100ରୁ ଅଧିକା କେତେ ଗଲା? 100ରୁ ଅଧିକା କେତେ ହେଲା? 42.5। ତ ଆନ୍ସର ହେଇଯିବ 42.5% ପ୍ରଫିଟ୍ ହେଉଛି। ଯଦି ଏଇଠି 100ରୁ କମ୍ ଆସିଥାନ୍ତା ତ ଲସ୍ ହେଇଥାନ୍ତା, ଯେତିକି କମ୍ ହେଇଗଲା ସେତିକି ଲସ୍, ବୁଝିପାରିଲ କି ନାହିଁ? ଏ ଖାଲି ରିଲେସନ୍ ଉପରେ ବେସ୍ ଥିଲା, ଆଉ କିଛି ନାହିଁ। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲେଖା ହେଇଛି Pradeep sell two fans 480 each and by doing so he gain 20% on the fan and losses କେତେ? 20% on the other fan. ମାନେ ଦୁଇଟା ଫ୍ୟାନ୍କୁ 480 ଟଙ୍କାରେ ବିକ୍ରି କରାହେଇଛି ଇଚ୍।
ମାନେ ଗୋଟେ ଫ୍ୟାନ୍କୁ ବି 480ରେ ବିକ୍ରି କରାହେଇଛି, ଆଉ ଗୋଟେ ଫ୍ୟାନ୍କୁ ବି 480ରେ ବିକ୍ରି କରାହେଇଛି। ଦୁଇଟା ଫ୍ୟାନ୍ ଅଛନ୍ତି, ବାକି ଗୋଟେରେ 20% ପ୍ରଫିଟ୍, ଗୋଟେରେ 20% ଲସ୍। ତ ଏବେ ହିଁ ଆମେ ଜାଣିପାରିଲା କି ସେ ତ 4% ଲସ୍ ହେଇଥିବ। କେତେ ହେଇଥିବ? 4% ଲସ୍। କାହାର 4% ଲସ୍? କଷ୍ଟ ପ୍ରାଇସ୍ର 4% ଲସ୍। କେତେଟାର? ଦୁଇଟା ଫ୍ୟାନ୍ର। ଦୁଇଟା ଫ୍ୟାନ୍ର କଷ୍ଟ ପ୍ରାଇସ୍ର 4% ଲସ୍ ହେଇଥିବ। ତ ବତାଅ, ଏଇଟାର ଭ୍ୟାଲୁ କେତେ ହେବ? ତୁମେ କହିବ କି ଗୋଟେ ଫ୍ୟାନ୍ ଯଦି ହେଲା କେତେ, ଗୋଟେ ଫ୍ୟାନ୍ର ଭ୍ୟାଲୁ ଯଦି ହେଲା 480, ତ ଦୁଇଟା ଫ୍ୟାନ୍କୁ କେତେ ହେଇଯିବ? ଦୁଇଟା ଫ୍ୟାନ୍କୁ ହେଇଥିବ କି 960। ଦୁଇଟା ଫ୍ୟାନ୍କୁ କେତେ ହେଇଥିବ? 960। ଯଦି 4% ଲସ୍ ହେଲା, ତ ମୋତେ ବତାଅ, କଷ୍ଟ ପ୍ରାଇସ୍ର ତୁମେ କେତେରେ ବିକ୍ରି କରିଥିବ? 96%ରେ ବିକ୍ରି କରିଥିବ, ହଁ କି ନାଇଁ? ତ ଏଇଟା ଆସିଗଲା ସେଲିଂ ପ୍ରାଇସ୍, ଆଉ ଯେଉଁଟାର ଭ୍ୟାଲୁ ଦିଆହେଇଛି 960, ଯେଉଁଟାର ଭ୍ୟାଲୁ ଦିଆହେଇଛି 960 କୋଶ୍ଚିନ୍ ହିସାବରେ। ତବେ ଲେଖା ହେଇଛି ଲସ୍ ବାହାର କରିକି ବତାଅ। ତ ଲସ୍ଟା ଆକ୍ଚୁଆଲ କେତେ ହେଉଥିଲା କି? ଲସ୍ଟା ଆକ୍ଚୁଆଲ କେତେ ହେଉଥିଲା? କଷ୍ଟ ପ୍ରାଇସ୍ର 4%, କଷ୍ଟ ପ୍ରାଇସ୍ର 4%। 96% 960 ସହିତ ସମାନ, 4% 40 ସହିତ ସମାନ ହେବ। ତ ଆନ୍ସର୍ ହେଇଯିବ କେତେ? 40 ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ଲେଖା ହେଇଛି A cost thrice as much as B। ଏର କଷ୍ଟଟା ହେଉଛି thrice as much as B, ମାନେ ବିର ଭ୍ୟାଲୁ ଯଦି 1 ଥିବ, ୟାର ଭ୍ୟାଲୁ 3 ଥିବ। ଏତିକି ତ ଫାଷ୍ଟ ହେଇଗଲା। ଲେଖା ହେଇଛି A sold at loss of 10%। ଏଟାକୁ ଯଦି 10% ଲସ୍ରେ ବିକ୍ରି କରାଗଲା, ତ ଏଠି ଗୋଟେ ଶୂନ ବସେଇଦେବି, ଏଠି ବି ଗୋଟେ ଶୂନ ବସେଇବି, କାଲକୁଲେସନ୍ ଇଜି ହେବ। ଏବେ କୁହାଯାଇଛି କି A sold at a loss of 10%। 10% loss ମାନେ ଏବେ ତାକୁ ବିକ୍ରି କରାଯାଇଛି 27ରେ। 10 କମିଗଲା, 10% କମିଗଲା ମାନେ 3 କମିଗଲା, ହେଲା ତ? B sold it 5/4 of its own price। ୟାର ଏବେ କେତେରେ ବିକ୍ରି କରାଯାଇଛି? 5/4। 5ର ଭ୍ୟାଲୁ ଯଦି କେତେ ହେଲା, ସରି, 4ର ଭ୍ୟାଲୁ ଯଦି 10 ହେଲା, 5ର ଭ୍ୟାଲୁ କେତେ? ମାନେ ଏଠି 25%ର ଫାଇଦା ଅଛି। ତ 25%ର ଭ୍ୟାଲୁ କେତେ ହେବ? ମୁଁ କହୁଛି କି 125% ମାନେ ଇଏ ହେଇଯିବ 12.5। ଇଏ କେତେ ହେବ? 12.5 ଟଙ୍କାରେ ବିକ୍ରି କରାହେଇଛି। If the selling price of A, selling price of A ହେଉଛି କେତେ? 58, sorry, selling price of A is 5800 more than the selling price of B। ୟା ଠାରୁ ଇଏ କେତେ ଅଧିକା ଅଛି? 5800। ତ ମୋତେ ବତାଅ, ଅଧିକା କେତେ ଅଛି? 12.5ରେ ମୁଁ ଯଦି ଆଉ 7.5 ମିଶାଇ ଦେବି, ତ ଇଏ ହେଇଗଲା କେତେ? 20 ଆଉ 7, ମାନେ ତୁମେ କହିବ କି 14.5 ଏକ୍ସଟ୍ରା ଅଛି, 14.5 ଏକ୍ସଟ୍ରା ଅଛି। କେତେ ଏକ୍ସଟ୍ରା ଅଛି? 14.5 ଏକ୍ସଟ୍ରା ଅଛି। ଆଉ ୟାର ଭ୍ୟାଲୁ ହେଲା କେତେ? 5800, 5800 according to question, question ହିସାବରେ। ବୁଝିପାରିଲ ତ? ତ ମୋତେ ପଚାରିଛି କଷ୍ଟ ପ୍ରାଇସ୍ ଅଫ୍ ଏ ବତାଅ, 30ର ଭ୍ୟାଲୁ ବତାଅ। ତ ଫାଷ୍ଟ ତ ଗୋଟେ ଜିନିଷ ଦେଖିବି, ଯେଉଁ ସଂଖ୍ୟା 3ରେ ଡିଭାଇଡ଼ ହେଉଥିବ ସିଏ ମୋର ଆନ୍ସର୍ ହେବ। 3ରେ ଡିଭାଇଡ଼ ହେଲା ବାଲା ତିନିଟା ଅଛନ୍ତି, ତାମାନେ ମୁଁ ଆଉ ଟିକେ ପ୍ରୋସେସଟାକୁ ନେବି ଆଗକୁ। 14ରେ କେତେ ଗୁଣନ କଲେ ହେବ? 14 ତିରି 42, 14 ଚଉ 56, ମାନେ 4 ଗୁଣନ କଲେ ହେବ। ତ 400 ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଇଛି? 400 ମଲ୍ଟିପ୍ଲାଏ ହେଇଛି। ତ ଏଠି ଯଦି 400 ମଲ୍ଟିପ୍ଲାଏ କରିଦେବି, ତ 12,000 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 12,000 ତୁମ ରାଇଟ୍ ଆନ୍ସର୍ ହେଇଗଲା। ଅପସନ୍ ବି ତୁମ ରାଇଟ୍ ଆନ୍ସର୍। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି the profit obtained by and selling an article for rupee 86 is thrice the loss obtained by selling the same article 53। ଗୋଟେ ହିଁ ଆର୍ଟିକଲକୁ ଯଦି 86ରେ ବିକାଗଲା, ଗୋଟେ ହିଁ ଆର୍ଟିକଲକୁ ଯଦି 86 ଟଙ୍କାରେ ବିକ୍ରି କରାଯାଉଛି, ତ ଦେଖାଗଲା the profit obtained by the selling and ମାନେ ସେଲିଂ ଯେତେବେଳେ କରାଗଲା, ତ ଏଇଠି ପ୍ରଫିଟ୍ ହେଉଛି। ଏଇ ଯେଉଁ ପ୍ରଫିଟ୍ ହେଉଛି, ସେ କ'ଣ ହେଉଛି? ଥ୍ରାଇସ୍ ଦ ଲସ୍, ଲସ୍ର 3 ଗୁଣା ହେଉଛି। ମାନେ ଏଠି ତିନିଟା ଆସୁଥିବ, ତ ଏଠି ଗୋଟେ ଲସ୍ ହେଉଥିବ। ଇଏ କେତେବେଳେ ବିକ୍ରି ହେଉଛି? ଯେତେବେଳେ ଏଇ ବିକ୍ରି ହେଉଛି 53ରେ, 53ରେ ଯେତେବେଳେ ବିକ୍ରି ହେଉଛି। ତ ମୁଁ କହୁଛି ୟାଙ୍କ ଭିତରେ ଡିଫରେନ୍ସ ଚେକ୍ କରିଦେବା। ୟାଙ୍କ ଭିତରେ ଯେତେବେଳେ ଡିଫରେନ୍ସ ଯିବ, ତ ତୁମେ କହିବ କି ଡିଫରେନ୍ସଟା ହେଲା 3 ହେଲା 33ର ଡିଫରେନ୍ସ ହେଲା। କେତେର ଡିଫରେନ୍ସ ହେଉଛି? 3ର ଡିଫରେନ୍ସ ହେଉଛି। ବୁଝିପାରିଲ କି ନାଇଁ କି 33ର ଡିଫରେନ୍ସ ହେଉଛି। ତ ଲେଖା ହେଇଛି କ'ଣଟା? 5 3 8, 5 3 9, ହଁ, ଟ୍ୱାଇସ୍, ସରି, ଟ୍ୱାଇସ୍, ସେଥିପାଇଁ ତ କଟୁନି। ଏଠି ଟ୍ୱାଇସ୍ ଲେଖା ହେଇଛି, ଟ୍ୱାଇସ୍ ମାନେ 2 ଗୁଣା। ବୁଝିପାରିଲ କି ନାଇଁ? ତ ମୋତେ ବତାଅ, ଉପରେ ଡିଫରେନ୍ସ କେତେ ହେଲା? 2 1 ମିଶିକି 3 ୟୁନିଟ୍ର। 3 ୟୁନିଟ୍ର ଡିଫରେନ୍ସ କେତେବେଳେ କ୍ରିଏଟ୍ ହେଉଛି? ଯେତେବେଳେ 33ର ଡିଫରେନ୍ସ ଆସୁଛି ପଇସାରେ। ତ 1 ୟୁନିଟ୍ର ଭ୍ୟାଲୁ କେତେ? 11। 1 ୟୁନିଟ୍ର ଭ୍ୟାଲୁ କେତେ? 11। ତାମାନେ ଏଇଠି ଯେତେବେଳେ ମୁଁ 11 ପ୍ଲସ୍ କରିଦେବି, ତ ମୁଁ କଷ୍ଟ ପ୍ରାଇସ୍ ପାଇଯିବି। 11 ପ୍ଲସ୍ କଲେ କଷ୍ଟ ପ୍ରାଇସ୍ ପାଇଯିବି। ଯଦି 11 ପ୍ଲସ୍ ହେଲା, ତ ତୁମେ କହିବ କି 64 ତୁମର କଷ୍ଟ ପ୍ରାଇସ୍ ହେଇଯିବ। କେତେ ହେଇଯିବ? 64 ତୁମର କଷ୍ଟ ପ୍ରାଇସ୍ ହେଇଯିବ। ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ପଚରାଯାଏ। ବୁଝି ହେଉଛି ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି Ramendra purchased some watermelons for rupee 1500. He sold one fourth of them at 12% loss. At what percentage should he remaining watermelon be sold So as to gain 25% on the whole transaction, correct to two decimal place. ଆରାମସେ ବାହାର କରିହେବ। ଦେଖ, ମୁଁ କ'ଣଟା କହୁଛି। ଲେଖା ହେଇଛି, ସେ କହିଲା 1/4 ଅଫ୍ ଦେମ୍ ଲସ୍ ହେଉଛି କେତେ? 12%ରେ। ତ 1/4 ମାନେ ଟୋଟାଲ୍ ଅଛନ୍ତି ଚାର, ଆଉ ସେଇ ଭିତରୁ ଗୋଟେ ଭାଗକୁ ତୁମେ 12% ଲସ୍ରେ ବିକି ଦେଇଛ। 12% ଲସ୍ରେ, ତାମାନେ ଏଇଠୁ ତ -12 ଆସିଗଲା ତୁମର। କେତେ ଆସିଗଲା? -12। ତାପରେ ଲାଷ୍ଟ ବାକି ସେ କହିଛି ଓଭରଅଲ୍ରେ ତୁମର ଗେନ୍ ହେବ 25%। ତ ଟୋଟାଲ୍ ଅଛନ୍ତି ଚାର ଭାଗ, ଚାର ଭାଗରେ ଯଦି 25%ର ଫାଇଦା ହେଲା, ତ 25 ଚଉ 100%ର ପ୍ରଫିଟ୍ ହେବ। 100% ତ ବୁଲିବାଲିକି ଆସିବା କଥା ଲାଷ୍ଟରେ। ଲାଷ୍ଟରେ ବୁଲିବାଲିକି 100% ଆସିବା କଥା ଚାରି ଭାଗରେ। ତ ମୁଁ କହୁଛି କି ଗୋଟେ ଭାଗରେ ତ ଲସ୍ ହେଲା, ବାକି ତିନି ଭାଗରେ ଏମିତି କିଛି ହେଉଥିବ ଯେ ଏଇଠି କେତେ ଆସିବା କଥା? ତୁମେ କହିବ କି 112 ହେବା କଥା, ହେଲେ ଯାଇକି 112ରୁ 12 ମାଇନସ୍ ହେଲେ 100 ହେଇଗଲା। ତ ତିନି ଭାଗରେ 112, ତ ପ୍ରତି ଭାଗରେ କେତେ? 112 ଡିଭାଇଡେଡ଼ ବାଇ 3, 3 3 9, 3 ସତ୍ତା 21, .33, ତ 37.33 ଇଏ ତୁମ ରାଇଟ୍ ଆନ୍ସର୍ ହେବ। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେବ, 37.33। ବୁଝି ହେଉଛି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାଲା, by selling an article for ₹2160, Prashant allow 20% discount and earn 20%. If the article sold without any discount, the profit will be. ଆଉ ଲାଷ୍ଟରେ କ୍ୱେଶ୍ଚିନ୍ ଦିଆହେଇଛି ପରସେଣ୍ଟେଜରେ। ଲାଷ୍ଟରେ କ୍ୱେଶ୍ଚିନ୍ ଦିଆହେଇଛି ପରସେଣ୍ଟେଜରେ, ତାମାନେ ମୁଁ କହୁଛି କି ଏ ଭ୍ୟାଲୁ ନେଇକି ଯିବାର କିଛି ଦରକାର ନାହିଁ, ତ ଆମେ ଡାଇରେକ୍ଟ ବାହାର କରିପାରିବା। ଲେଖା ହେଇଛି Prashant allow 20% discount and earn ହେଉଛି କେତେ? 28%। ତ ମୁଁ କହୁଛି କି ଡିସକାଉଣ୍ଟ ଦିଆ ହୁଏ କାହା ଉପରେ? MRP ଉପରେ। MRP ଉପରେ ଡିସକାଉଣ୍ଟ ଦିଆ ହୁଏ। ଡିସକାଉଣ୍ଟ କାହା କାହା ରିଲେସନ୍ ଥାଏ? MRP ଆଉ SP ର। 20%ର ଡିସକାଉଣ୍ଟ ଦେଲା ମାନେ 5 ଯେଉଁଟା ଲେଖା ହେଇଥିଲା ତାକୁ ବିକ୍ରି କରାହେଇଛି 4ରେ, ତେବେ ହିଁ 20%ର ଡିସକାଉଣ୍ଟ ହେବ। ବୁଝି ହେଉଛି କି ନାହିଁ? ତାପରେ ନେକ୍ସଟ କୁହାହେଲା କି ଏବେ ପ୍ରଫିଟ୍ ହେଇଛି 28%। ପ୍ରଫିଟ୍ କାହା କାହା ଭିତରେ ହୁଏ? CP ଆଉ SP ଭିତରେ। CP ଆଉ SP ହେଉଛି ପ୍ରଫିଟ୍ ଆଉ ଲସ୍। ବୁଝିପାରିଲ କି ନାହିଁ କି? 28% ମାନେ ତୁମେ ଦେଖ, ତୁମେ କହିବ କି 4% ଗୁଣନ 7 ହେଲେ ହିଁ 28% ହେବ। 4% ମାନେ କେତେ? 1/25। ଏଠି ଯେତେବେଳେ 7 ଗୁଣନ କରିବି ତ ଇଏ 7/25, ତ 25ରେ 7 ମିଶିକି ହେଲା 32। 32 ହେଲା ମାନେ ଏଠି 8 ଗୁଣନ କଲେ 32, ଏଠି 8 ଗୁଣନ କଲେ 40। ତାମାନେ ଏଠି କ'ଣ ଲେଖା ହେଇଛି ତାପରେ ଦେଖ। ଏବେ ଲେଖା ହେଲା ପ୍ରଫିଟ୍ ବତାଅ ଯଦି ଟୋଟାଲି ଡିସକାଉଣ୍ଟ ଦିଆ ହେଇନଥାନ୍ତା। ଟୋଟାଲି ଡିସକାଉଣ୍ଟ ଦିଆ ହେଇନଥାନ୍ତା ମାନେ 40ରେ ହିଁ ବିକ୍ରି କରାହେଇଥା, ଯେଉଁଟାର ଦାମ ଅଛି କେତେ? 25। ତାମାନେ ପ୍ରଫିଟ୍ କେତେ ହେଲା? ପ୍ରଫିଟ୍ ହେଲା 15ର। ଯଦି 25ର ଜିନିଷକୁ 40ରେ ବିକ୍ରି କରାଯିବ ତ 15ର ପ୍ରଫିଟ୍ ହେବ। କେତେର ପ୍ରଫିଟ୍ ହେବ? 15ର। 25 ଚଉ 100, ତ 15 ଚଉ 60। ତାମାନେ ଆନ୍ସର୍ କେତେ? 60%ର ପ୍ରଫିଟ୍ ହେଇଥାନ୍ତା ଯଦି ମୁଁ ସେଠି ବିନା ଡିସକାଉଣ୍ଟ ଦେଇକି ବିକ୍ରି କରିଥାନ୍ତି। ବୁଝିପାରିଲ ତ? ରେସିଓରେ କରିପାର, ନହେଲେ ଯେମିତି ମୁଁ ବତେଇଥିଲି କି ପ୍ରଫିଟ୍ ମାନେ CP MRPର ରିଲେସନରେ ବି କରିପାର। ବୁଝିପାରିଲ ତ? ଚାଲ, ତାପରେ ଏଇ କ୍ୱେଶ୍ଚିନ୍ ଦେଖିବା। A shopkeeper cheats 25% in weight while buying rice and cheat 25% while selling. ମାନେ ମୁଁ ଏବେ ଗୋଟେ ମନେକର ଦୋକାନୀ, ଆଉ ମୁଁ କ'ଣ କଲି? ମୁଁ ଘରେ ତ ଏମିତି ରାଇସ୍ ଆସିବ ନାହିଁ, ମୁଁ ଗଲି ଗୋଟେ ଦୋକାନକୁ କିଣିବା ପାଇଁ, ଆଉ ସେଠି ମୁଁ କ'ଣ କଲି? କିଣିଲା ବେଳେ ନା ତାକୁ ଠକିକି କିଣିଦେଇଛି। ଠକିକି କିଣିଛି ମାନେ କ'ଣଟା? ଠକିକି କିଣିବା ମାନେ ଏଇଟା କି ମୁଁ 1000 କେଜି ଆଣିଥିବି, ମାନେ ମନେକର 1000 ଗ୍ରାମ ଆଣୁଛି, ବାକି ତାକୁ ଠକିକି କହିବି କି ଆରେ ମୁଁ 800 ଗ୍ରାମ ନେଇଛି। ବୁଝିପାରୁଛ? ମୁଁ ଯଦି ଗୋଟେ ଦୋକାନୀକୁ ଯାଇକି ଠକୁଛି, ମୁଁ ଦୋକାନୀକୁ ଠକିଲି, ତ ତାକୁ କେମିତି ଠକିବି? ମୁଁ ତାକୁ କହିବି କି ତାଠୁ ତ ଆକ୍ଚୁଆଲ୍ ମୁଁ 1000 ଗ୍ରାମ ଆଣି ପକେଇଥିବି, ତାଠୁ ଆକ୍ଚୁଆଲ୍ ମୁଁ 1000 ଗ୍ରାମ ଆଣିଥିବି, ବାକି ତାକୁ ମୁଁ କହିବି କି ଆରେ ମୁଁ ତୁମଠୁ ତ ଆରେ 800 ଗ୍ରାମ ନେଇଛି, ତେବେ ହିଁ ମୁଁ ତାକୁ ଠକି ପାରିବି। ପଇସାରେ ତ ଠକି ହେବ ନାହିଁ। ମୁଁ ଯାହାକୁ ଯଦି ଆଣିବି କାହାଠୁ, ତ ମୁଁ ସେତେବେଳେ ପଇସାରେ ଠକି ପାରିବିନି, ତାକୁ ମୁଁ ଗ୍ରାମରେ ଠକି ପାରିବି। ବୁଝିପାରିଲ କି ନାହିଁ? ତାଠୁ ଆଣିଛି କେତେ? 1000 ଗ୍ରାମ, ବାକି ତାକୁ ଠକିକି ପଇସା କେତେ ଦେଲି? 800 ଗ୍ରାମ। ତାମାନେ ଏଇଠି ମୋର ତ 200 ଗ୍ରାମର ପ୍ରଫିଟ୍ ହେଇଗଲା। କାହା ଉପରେ? 800 ଗ୍ରାମ ଉପରେ। ବୁଝିପାରିଲ କି ନାହିଁ କି? ତ ଏଇଠି ମୁଁ ଡାଇରେକ୍ଟ ପ୍ରଫିଟ୍ ହେଇଯାଏ ସିଧା ସିଧା। ବୁଝିପାରିଲ କି ନାହିଁ? ଏଠି ଆଉ କିଛି ଜିନିଷ ନାହିଁ। ହେଲା ତ? ସେକେଣ୍ଡ କେସ୍ରେ ସେ କ'ଣ କହିଲା? ସରି, ଏଠି ଜିନିଷ ଅଲଗା ହୁଏ ଟିକେ। ମୁଁ କହୁଛି କି 1000 ଗ୍ରାମ ମୁଁ ଆଣିପାରିଲି, ବାକି ତାକୁ ପଇସା ଦେଇଛି 800 ଗ୍ରାମର। ବୁଝିପାରିଲ କି ନାହିଁ? ମନେକର ସେ କହିଲା କି 1000 ଗ୍ରାମଟାକୁ 100 ଟଙ୍କା, 1000 ଗ୍ରାମର ଦାମ ହେଉଛି 100 ଟଙ୍କା, 800 ଗ୍ରାମ ପାଇଁ ମୁଁ ତାକୁ କେତେ ଟଙ୍କା ଦେବି? 80 ଟଙ୍କା ପେ କରିବି। ତ ମୋତେ ବତାଅ, ମୁଁ ଆକ୍ଚୁଆଲ୍ ଏବେ ଜିନିଷଟାକୁ କେତେରେ ବିକ୍ରି କରିବି? 100 ଟଙ୍କାରେ। ମାନେ ମୋର କଷ୍ଟ ପ୍ରାଇସ୍ ପୁଣି କେତେ ଆସିଲା? ମୋ ପାଖରେ ତ 100 ଗ୍ରାମ ଆସିଯାଇଛି ନା। ମାନେ ଯେତେବେଳେ ମୁଁ ଗୋଟେ ଦୋକାନୀକୁ ଠକୁଛି, ତ ଯେଉଁ ପରସେଣ୍ଟେଜ ମେନସନ୍ ଥାଏ ସେଇ ପରସେଣ୍ଟର ହିଁ ପ୍ରଫିଟ୍ ହେବ। ବୁଝିପାରିଲ କି ନାହିଁ କି? ଯେଉଁ ପରସେଣ୍ଟେଜ ମେନସନ୍ ଥିବ ସେଇ ପରସେଣ୍ଟେଜ ହିଁ ପ୍ରଫିଟ୍ ହେବ। ବୁଝିପାରିଲ କି ନାହିଁ? ବାକି ସେକେଣ୍ଡ କେସ୍ରେ ଯେତେବେଳେ ମୁଁ କାହାକୁ ଚିଟ୍ କରିକି ଠକି ଦେଉଛି, ମୁଁ ଯେତେବେଳେ ଗୋଟେ ଦୋକାନୀ ହେଉଛି ଆଉ ମୋଠୁ ଜଣେ କଷ୍ଟମର ନେବା ପାଇଁ ଆସିବ, ସେତେବେଳେ କ'ଣ ହେଲା? ଯଦି 25% ମୁଁ ଠକୁଛି, ପ୍ରଥମ ଠକବାରେ ତ 25%ଟା 25% ଭଳିଆ ହିଁ କାମ କରିବ। ସେକେଣ୍ଡ ଯେଉଁଟା ଠକିବି, ବୁଝିପାରିଲ କି ନାହିଁ, ଯେତେବେଳେ ମୁଁ କଷ୍ଟମରକୁ ଗୋଟେ ଠକିବି ବିକ୍ରି କଲାବେଳେ, ସେତେବେଳେ ମୁଁ 800 ଗ୍ରାମ ଦେବି ଆଉ ମୁଁ କହିବି କି ତୋତେ 1000 ଗ୍ରାମ ଦିଆହେଇଛି। ଏଇଟା ହେବ। ବୁଝିପାରିଲ କି ନାହିଁ କି? 25% ମାନେ ଚାରି ଭାଗରୁ ଗୋଟେ ଭାଗ ଦେବି ନାହିଁ, ମାନେ ତିନି ଭାଗର ଜିନିଷଟାକୁ ମୁଁ କହିବି କି ତୁମକୁ ଚାରି ଭାଗରେ ଦେଲି। ଏଇଟାରେ ହିଁ ମୋର 25% ପ୍ରଫିଟ୍ ହେବ। ବୁଝିପାରିଲ କି ନାହିଁ? ବାକି ଯେତେବେଳେ ଫାର୍ଷ୍ଟ କେସ୍ରେ ଚିଟ୍ କରାହେଉଛି, ତାମାନେ ସେତେବେଳେ ମୁଁ ଚାରିର ଜିନିଷକୁ ପାଞ୍ଚରେ ବିକ୍ରି କରିବା ପାଇଁ ଆସିଗଲି। ବୁଝି ହେଉଛି ତ? ତାପରେ ଲାଷ୍ଟରେ କୁହାଗଲା କି ତୁମେ ପୁଣି 12.5% ପ୍ରଫିଟ୍ ଅଲରେଡ଼ି ବଢ଼େଇ ଦେଇଛ। 12.5% ମାନେ କେତେ? ଆଠର ଜିନିଷକୁ ତୁମେ ନଅ ବଢ଼େଇକି ଲେଖି ସାରି ଦେଇଛ ଅଲରେଡ଼ି। ବୁଝିପାରିଲ ତ? ଲାଷ୍ଟରେ ବତାଅ କେତେର ପ୍ରଫିଟ୍ ହେବ। ପାଞ୍ଚ ପାଞ୍ଚ କ୍ୟାନସେଲ୍, ତିନି ତିରି ନଅ, ପାଞ୍ଚ ତିରି ହେଲା 15 ଆଉ ଆଠ। ଆଠ ଉପରେ ଯଦି 15 ମାନେ ସାତ ଅଧିକା ବଢ଼ିଗଲା ବାଇ ଆଠ। 7/8 ମାନେ କେତେ? 87.5%। 1/8 କମିଯାଇଛି। 100ରୁ 12.5 କାଟିଦିଅ, ଆନ୍ସର୍ ହେଇଗଲା 87.5%। ବୁଝିପାରିଲ ତ? ଚલો, ଏଇ କୋଶ୍ଚିନ୍ ବି ତୁମ ପାଇଁ ରହିଲା। ଏଇ କୋଶ୍ଚିନ୍ ତୁମେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ କି ଏଇ କୋଶ୍ଚିନ୍ର ଆନ୍ସର୍ କେତେ ହେବ। ବୁଝିପାରିଲ କି ନାହିଁ କି? ଆଜି ବହୁତ ଲେଟ୍ ହେଇଗଲାଣି, ତ ନେକ୍ସଟ ଭିଡ଼ିଓରେ ଯେଉଁ ଆମେ ଆଣିବା, ସେତେବେଳେ ଏଇଠୁ ହିଁ କୋଶ୍ଚିନ୍ସ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ସ୍ପେଶାଲି ଖାଲି ମ୍ୟାଥ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି, ମ୍ୟାଥ୍ରେ ଯଦି ୱିକ୍ ଅଛନ୍ତି, ଦେନ୍ ମ୍ୟାଥ୍ର ବି ପରଚେଜ୍ କରିପାରନ୍ତି, କିଛି ଅସୁବିଧା ନାହିଁ। 199ରେ ପୁରା ଫୁଲ୍ ଡିଟେଲ୍ସ। ବୁଝିପାରିଲ କି ନାହିଁ? ଏଇଠି ଯେଉଁ ଲେଭେଲର କଣ୍ଟେଣ୍ଟ ପଢ଼ାଯାଉଛି, ସେମ୍ ଲେଭେଲର କଣ୍ଟେଣ୍ଟ ତୁମକୁ ପଢ଼ାଯିବ। ବୁଝିପାରିଲ କି ନାହିଁ? ଅଲରେଡ଼ି ପଢ଼ା ହେଇଛି। ବାକି ଆଉ ଯାହା ବି କ୍ଲାସେସ୍ ବାକି ଅଛି SI ଯାଏଁ, ସେଠି ବି ତୁମକୁ ଜଏନ୍ କରାଯାଉଥିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।